ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରାତ୍ପର ପରମେଶ୍ୱର ପ୍ରଭୁ ପରମବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଧାମ ଶ୍ରୀକ୍ଷେତ୍ରର ସିଂହଦ୍ୱାର ଶ୍ରୀମନ୍ଦିରର ଦର୍ଶନରେ ଆପଣ ପ୍ରଭୁଙ୍କର ରାତ୍ରକାଳୀନ ସନ୍ଧ୍ୟା ସମୟର ପରିବେଶ, ସନ୍ଧ୍ୟା ସମୟର ଅନୁଭବକୁ ନେଇ ସନ୍ଧ୍ୟା ଯେତେବେଳେ ଅତିକ୍ରମ କରି ଚାଲେ, ରାତ୍ର ଆଗମନ କରନ୍ତି, ରାତ୍ରକୁ ଶୁଭଙ୍କର କରିବା ପାଇଁ ସେଇ ପ୍ରଭୁଙ୍କ ଚିନ୍ତନ, ପ୍ରଭୁଙ୍କ ଶରଣାପନ୍ନ ହେଇଥାଉ। ତେଣୁ ଯେତେବେଳେ ବି ଆମେ ଚିନ୍ତା କରୁ ସେଇ ଈଶ୍ୱରଙ୍କର କଥା, ମଣିଷକୁ ଭଗବତ ଭକ୍ତିରୁ ଶ୍ରେଷ୍ଠତା ମିଳିଥାଏ, ଜାତି ଧନ ବିଦ୍ୟାରୁ ନୁହେଁ। ଜୀବ ପ୍ରତି ଭଗବାନଙ୍କର ଆତ୍ମୀୟତା, କୃପାଳୁତା ହିତୈଷିଣୀ ଭରି ରହିଛି। ଜୀବର କେବଳ ଶରଣାଗତି ହେବା କଥା ଭଗବାନଙ୍କ ପାଖରେ। ମୁଁ ଭଗବାନଙ୍କର, ଭଗବାନ ମୋର ହେଉଛନ୍ତି ଭଗବତ ଆଶ୍ରୟ। ତେଣୁ ମୁଁ ଭଗବାନଙ୍କ ଦରବାରରେ ରହୁଛି, ମୁଁ ଯେଉଁ ଶୁଭ କାମ କରୁଛି ତା ଭଗବାନଙ୍କର କାର୍ଯ୍ୟ କରୁଛି, ମୁଁ ଯାହା ଶୁଦ୍ଧ ସାତ୍ವಿକ ଖାଦ୍ୟ ଗ୍ରହଣ କରୁଛି ତାହା ହିଁ ଭଗବାନଙ୍କର ପ୍ରସାଦ ଖାଉଛି, ଭଗବାନଙ୍କ ଦିଆ ପ୍ରସାଦ ଭଗବତ ଜ୍ଞାନରେ ସେବା କରୁଛି। ତେଣୁ ଏଇ ଭାବ, ଏଇ ଚିନ୍ତନ ସର୍ବଦା ଆମେ କରୁଛେ। ପ୍ରଭୁଙ୍କର ଦର୍ଶନ, ଜଗନ୍ନାଥଙ୍କର ଦର୍ଶନ, ପ୍ରାତଃକାଳରେ ବାଳକୃଷ୍ଣ, ମଧ୍ୟାହ୍ନରେ ଜଗନ୍ନାଥଙ୍କୁ କୋଟି କାମ ରୂପ କିଶୋର ରୂପରେ, ସନ୍ଧ୍ୟାରେ ରୁକ୍ମିଣୀ ସତ୍ୟଭାମା ଆଦିଙ୍କ ସହ ପ୍ରେମ ଉଲ୍ଲାସରେ ନିମଗ୍ନ ଦ୍ୱାରିକାଧୀଶ ରୂପରେ, ରାତ୍ରିରେ ଶ୍ରୀ ଜଗନ୍ନାଥଙ୍କୁ ରାସମଣ୍ଡଳୀ ସ୍ଥିତ ବେଣୁଧାରୀ ମୟୂର ଚନ୍ଦ୍ରିକା ଶୋଭିତ କୃଷ୍ଣ ରୂପରେ ଦର୍ଶନ କରିବ। ତେଣୁ ଭଗବତ ଦର୍ଶନ, ଭଗବତ ଦର୍ଶନ ବୋଲି ଆମେ କହୁ। ଆଜି ସେଇ ନୀଳଚକ୍ରଙ୍କର ଦର୍ଶନ, ଉଭୟ ନୀଳଚକ୍ରଙ୍କର ଦର୍ଶନ ସମେତ ପତିତପାବନ ପତାକା ଏବଂ ପ୍ରଭୁ ନିଜେ ପତିତପାବନକୁ ଦର୍ଶନ କରୁଛେ, ଯାହା ଲାଭରେ ମଣିଷ କୃତକୃତ୍ୟ ହୋଇଯାଏ। ନୀଳଚକ୍ର ଦର୍ଶନ, ପତିତପାବନ ବାନା ଦର୍ଶନରେ ମଣିଷ କୃତକୃତ୍ୟ ହୋଇଯାଏ। କାରଣ ଭଗବତ ପ୍ରାପ୍ତିର ରାଜମାର୍ଗ ପରମ ଭାଗବତ ଧର୍ମ ସେ ହିଁ ଲାଭ କରିଥାଏ, ସେ ଲାଭ କରିଥାଏ। ତେଣୁ ଆମେ କହୁଛେ ଇଏ ହେଉଛନ୍ତି ପ୍ରଭୁ, ଯେଉଁ ପ୍ରଭୁଙ୍କର ସଚରାଚର ବିଶ୍ୱ ତାଙ୍କର ପ୍ରତ୍ୟକ୍ଷ, ସେ ସର୍ବଜ୍ଞାତା, ସମଗ୍ର ଜଗତର ସେ ହେଉଛନ୍ତି ପରମ ଆତ୍ମୀୟ, ଯାହାଙ୍କର ମୁଖରୁ ଚତୁର୍ବର୍ଣ୍ଣର ଶ୍ରେଷ୍ଠ ବ୍ରାହ୍ମଣମାନଙ୍କର ସୃଷ୍ଟି, ଯାହାଙ୍କ ବାହୁରୁ କ୍ଷତ୍ରିୟମାନଙ୍କର ସୃଷ୍ଟି, ଯାହାଙ୍କ ଜଙ୍ଘରୁ ବୈଶ୍ୟମାନଙ୍କର ସୃଷ୍ଟି, ଯାହାଙ୍କର ପାଦରୁ ଶୂଦ୍ରମାନଙ୍କର ସୃଷ୍ଟି, ସେ ହେଉଛନ୍ତି ପ୍ରାଣୀମାନଙ୍କର ସର୍ବଦା ସେବାକାରୀ, ସକଳ ଜ୍ଞାନର ଜ୍ଞାତା, ସର୍ବଜ୍ଞ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ସୁକୁମାର ଅଙ୍ଗ ବିବିଧ ଅଳଙ୍କାରରେ ଭୂଷିତ। ସେ ହେଉଛନ୍ତି ସୃଷ୍ଟିର ମହାଦାନୀ, ତାଙ୍କଠୁ ଆଉ ଦାନୀ କେହି ନାହାନ୍ତି। ପ୍ରଭୁ ପରମେଶ୍ୱର ହେଉଛନ୍ତି ସୃଷ୍ଟିର ମହାଦାନୀ। ସେ ହେଉଛନ୍ତି ପ୍ରଣବ ସ୍ୱରୂପ, ଆଦିବ୍ରହ୍ମ, ସର୍ବ ଗୁଣାତୀତ ପୁରୁଷ। ସେ ହେଉଛନ୍ତି ଓଙ୍କାର ରୂପୀ, ସମସ୍ତଙ୍କର ଆଶ୍ରୟଦାତା, ମାତ୍ର କାହାରି ଆଶ୍ରୟ ଲୋଡ଼ନ୍ତି ନାହିଁ। ଇଏ ହେଉଛି ତାଙ୍କର ବୈଚିତ୍ରତା। ସମସ୍ତଙ୍କର ଆଶ୍ରୟଦାତା, କିନ୍ତୁ କାହାର ବା କାହାରି ଆଶ୍ରୟ ଲୋଡ଼ନ୍ତି ନାହିଁ। ଯିଏ ଆଜି ତାଙ୍କର ଶ୍ରୀମନ୍ଦିରକୁ ପ୍ରବେଶ କରୁଛି, ସ୍ୱ ଶରୀର ନେଇ ପ୍ରବେଶ କରୁଛି, ସ୍ୱ ମାନସ ପଟରେ ପ୍ରବେଶ କରୁଛି, ସ୍ୱ ହୃଦୟ ନେଇକି ପ୍ରବେଶ କରୁଛି, ସମସ୍ତଙ୍କର ସେ ଆଶ୍ରୟଦାତା। ତେଣୁ କାହାରି ଆଶ୍ରୟ ଲୋଡ଼ନ୍ତି ନାହିଁ, ତାଙ୍କୁ କାହାର ଆଶ୍ରୟ ଲୋଡ଼ା ନାହିଁ। ସେ ସଜ୍ଜନମାନଙ୍କୁ ସଦ୍ଗତି ପ୍ରଦାନ କରନ୍ତି, ଏଣୁ ତାଙ୍କ ନାମ ସଦ୍ଗତି। ବିଶାଳ ଆକାର ଅଚଳ ମହାମେରୁ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ମହାମୂର୍ତ୍ତି ବୋଲି ଆମେ କହୁ।
ଯେ ନିଜେ ହେଉଛନ୍ତି ପୁରୁଷୋତ୍ତମ, ତାଙ୍କର ଧାମ ହେଉଛି ପୁରୁଷୋତ୍ତମ ଧାମ। ବିଶାଳ ଆକାର ଅଚଳ ମହାମେରୁ ହେଉଛନ୍ତି ସିଏ। ତେଣୁ ଯାହାଙ୍କ କଥା ମହାପ୍ରଭୁଙ୍କର ରୂପ ଶ୍ୟାମଳ ତଥା ଚନ୍ଦ୍ରଙ୍କ ପରି ସୁନ୍ଦର, ଶ୍ୟାମଚନ୍ଦ୍ର ମହାପ୍ରଭୁଙ୍କର ରୂପ ଶ୍ୟାମଳ, କଳା ଠାକୁର ଚିକଣ କଳା କାଳିଆ ସାନ୍ତ। ତେଣୁ ମହାପ୍ରଭୁଙ୍କର ରୂପ ଶ୍ୟାମଳ ତଥା ଚନ୍ଦ୍ରଙ୍କ ପରି ସୁନ୍ଦର, ପ୍ରଭୁଙ୍କ ଭଳି ସୁନ୍ଦର ଆଉ କେହି ନାହାନ୍ତି। ଫୁଲ ଲଗେଇଲେ ସୁନ୍ଦର, ଫୁଲ ନ ଲଗେଇଲେ ସୁନ୍ଦର, ବେଶ ହେଲେ ସୁନ୍ଦର, ବେଶ ନହେଲେ ସୁନ୍ଦର, ବସ୍ତ୍ର ପିନ୍ଧିଲେ ସୁନ୍ଦର, ବସ୍ତ୍ର କିଛି ନଥିଲେ ସୁନ୍ଦର। ତେଣୁ ସିଏ ହେଉଛନ୍ତି ଏଭଳି ରୂପ ତାଙ୍କର। ତେଣୁ କୁହାଯାଏ ଚନ୍ଦ୍ରଙ୍କ ପରି ସୁନ୍ଦର। ରତ୍ନ ସିଂହାସନରେ ମହାପ୍ରଭୁ ନିଜେ ଜଗନ୍ନାଥ, ଜ୍ୟେଷ୍ଠ ଭାଇ ବଳଭଦ୍ର, ଭଗ୍ନୀ ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନଙ୍କ ସହିତ ଚତୁର୍ମୂର୍ତ୍ତି ରୂପରେ ବିଦ୍ୟମାନ। କେତେବେଳେ ଭକ୍ତ ତାଙ୍କୁ ପରମବ୍ରହ୍ମ ତ କେତେବେଳେ ଓଙ୍କାରସ୍ୟ ପରମବ୍ରହ୍ମ ରୂପରେ। ମହାପ୍ରଭୁଙ୍କର ସୁକୁମାର ଅଙ୍ଗ ବିବିଧ ଅଳଙ୍କାରରେ ଭୂଷିତ। ସେ ହେଉଛନ୍ତି ସୃଷ୍ଟିର ମହାଦାନୀ ବୋଲି ଆମେ କହୁଛେ, ନରନାରାୟଣ। ଜୀବ ଶରୀରସ୍ଥ ଆତ୍ମା ପରମବ୍ରହ୍ମ, ଅତ୍ର ତତ୍ର ସର୍ବତ୍ର ସମସ୍ତ ତୀର୍ଥରେ ବିଦ୍ୟମାନ ସକଳ ଘଟେ ନାରାୟଣ। ସେ ହିଁ ସୃଷ୍ଟିର ପରମ ଆଧାର ବୋଲି କୁହାଯାଏ। ତେଣୁ ସେଇ ପ୍ରଭୁଙ୍କୁ ଆମେ ରାତ୍ର କାଳରେ ଦର୍ଶନ କରୁଛେ। ସେ ହେଉଛନ୍ତି ମନୁଷ୍ୟର ସତ ଚିନ୍ତନ କରୁଥିବା ମନ, ସେ ହେଉଛନ୍ତି ମନୁଷ୍ୟର ନିଶ୍ଚୟାତ୍ମିକା ବୁଦ୍ଧି। ମନ ବୁଦ୍ଧି ଯେଉଁ କହୁଛେ ତାଙ୍କୁ ଦବା ମନ ବୁଦ୍ଧି ତାଙ୍କର। ସେ ହେଉଛନ୍ତି ଜନ୍ମ ଓ ସେ ହେଉଛନ୍ତି ମୃତ୍ୟୁ। ଜୀବର ସୁଖ ଦୁଃଖ ରୂପୀ ଉପସ୍ଥିତ ଅବସ୍ଥା, ସେ ସୁଖ ରୂପରେ ଆସନ୍ତି, ଦୁଃଖ ରୂପରେ ମଧ୍ୟ ଆସନ୍ତି। ତେଣୁ ସଂସାରର ସ୍ୱାମୀ କିଏ ନା ପ୍ରଭୁ ଜଗନ୍ନାଥ। ଜଗତକୁ ଯିଏ ଅତ୍ୟନ୍ତ ଭଲ ପାଆନ୍ତି, ଜଗତକୁ ସେଇଥିପାଇଁ ଜଗତର କଲ୍ୟାଣ ପାଇଁ, ଜଗତର ମଙ୍ଗଳ ପାଇଁ ତାଙ୍କର ସମସ୍ତ କ୍ରିୟା, ସମସ୍ତଙ୍କର ପର୍ବ, ସମସ୍ତଙ୍କର ସମସ୍ତ ଉତ୍ସବ, ସମସ୍ତ ପର୍ବ, ସମସ୍ତ ଦୈନନ୍ଦିନ ନୀତି ମଧ୍ୟ ଜଗତକୁ ସେ ଅତ୍ୟନ୍ତ ଭଲ ପାଆନ୍ତି। ହର୍ଷଯୁକ୍ତ ଆନନ୍ଦଦାୟକ ସର୍ବଦା ସୃଷ୍ଟିର ସେ ହେଉଛନ୍ତି ରକ୍ଷକ, ସଂସାର ରକ୍ଷକ ସଦା। ବହୁ ପ୍ରକାର ପୁଷ୍ପରେ ଭୂଷିତ ଜଗନ୍ନାଥଙ୍କୁ ପ୍ରତ୍ୟୟ ମଣିହି ପୂର୍ବରୁ ବିଭିନ୍ନ ସୁଗନ୍ଧିତ ପୁଷ୍ପରେ ଶୃଙ୍ଗାର କରାଯାଏ, ଯାହା ପତିତପାବନ ଦେବଙ୍କ ଠାରେ ଆମେ ପ୍ରତ୍ୟୟ ନିତ୍ୟ ଆମେ ଦର୍ଶନ କରୁ, ପ୍ରତ୍ୟୟ ନିତ୍ୟ ଆମେ ଦର୍ଶନ କରୁ। କାହିଁକି? ଯେତେବେଳେ ବି ଦେଖୁ ବହୁ ପ୍ରକାର ପୁଷ୍ପ, ଗୋଟିଏ ପ୍ରକାର ପୁଷ୍ପ ନୁହେଁ, ଋତୁକାଳୀନ ପୁଷ୍ପ, ବହୁ ପ୍ରକାର ପୁଷ୍ପରେ ସୁସଜ୍ଜିତ ବିମଣ୍ଡିତ ହୋଇଥାନ୍ତି, ସୁଗନ୍ଧଯୁକ୍ତ ପୁଷ୍ପ ଦ୍ୱାରା ଶୃଙ୍ଗାର ହୋଇଥାନ୍ତି। ଏ ବେଶକୁ ଦେଖିଲେ ଆନନ୍ଦ ଲାଗିଥାଏ, କାରଣ ସିଏ ହେଉଛନ୍ତି ଆନନ୍ଦ ବର୍ଦ୍ଧନକାରୀ, ସମସ୍ତଙ୍କ ମନରେ ଆନନ୍ଦ ପ୍ରଦାନ କରନ୍ତି। ସିଏ ଆନନ୍ଦ ପ୍ରଦାନ କରନ୍ତି। ତାଙ୍କର ପତିତପାବନ ପତାକାକୁ ଦେଖିଲେ ସିଏ ବି ପତାକା ମଧ୍ୟ ଆନନ୍ଦ ବର୍ଦ୍ଧନକାରୀ ପତାକା, ଯାହାଙ୍କର ନେତର ଦର୍ଶନ ମାତ୍ରକେ ଭକ୍ତ ଆନନ୍ଦରେ ବିହ୍ୱଳ ହୋଇଯାଏ। ତେଣୁ ସିଏ ହେଉଛନ୍ତି ପରମ ବ୍ରହ୍ମ ରୂପ, ବ୍ରହ୍ମ ରୂପ, ବ୍ରହ୍ମ ନିର୍ଗୁଣ ନିରାକାର। ମାତ୍ର ମହାପ୍ରଭୁ ଜଗନ୍ନାଥ ଦାରୁବ୍ରହ୍ମ ରୂପରେ ବିଦ୍ୟମାନ। ସିଏ କିଏ ନା ସିଏ ହେଉଛନ୍ତି ନୀଳାଦ୍ରି ବିହାରୀ, ନୀଳକନ୍ଦର ବାସୀ, ନୀଳଗିରି ବାସୀ, ନୀଳକନ୍ଦର ବାସୀ, ନୀଳାଦ୍ରି ବିହାରୀ, ଯାହାଙ୍କଠାରୁ ସୃଷ୍ଟିର ସକଳ ଶକ୍ତି ଉଦ୍ଭବ ହୋଇଛି, ଯାହାଙ୍କଠାରୁ ସକଳ ସୃଷ୍ଟିର ସକଳ ଶକ୍ତି ଉଦ୍ଭବ। ଲକ୍ଷ୍ମୀଙ୍କୁ ବକ୍ଷରେ ଧାରଣ କରିଥିବା ବିଷ୍ଣୁ ଶ୍ରୀଧର, ସର୍ବପାପ ହାରକ ବିଷ୍ଣୁ। ତେଣୁ ତେଜମୟ ଭଗବାନ ବିଷ୍ଣୁ ଅତ୍ୟନ୍ତ ତେଜସ୍ୱୀ, ମହାନ ବୀରତ୍ୱ ବିଶିଷ୍ଟ, ଅତ୍ୟନ୍ତ ଶକ୍ତିଶାଳୀ, ମହାତତ୍ତ୍ୱ ଉତ୍ପତ୍ତିର କାରଣ ପ୍ରଭୁ। ସେ ଅଦ୍ୱିତୀୟ ବଳଶାଳୀ, ବଳବାନ କୁହାଗଲା। ସେ ହେଉଛନ୍ତି ଅଦ୍ୱିତୀୟ ବଳଶାଳୀ। ସେ ପୁଣି ଚତୁର, ରସିକ, ବିଜ୍ଞ, ନିପୁଣ। ତାଙ୍କଠୁ ରସିକ କେହି ନାହାନ୍ତି, କାରଣ ରସିକ ଶେଖର ସିଏ। ସବୁ ରସ ସିଏ ରସିକ ଶେଖର, ସିଏ ହେଉଛନ୍ତି ରସିକ, ସିଏ ହେଉଛନ୍ତି ରସାନନ୍ଦ। ତେଣୁ ରସିକ ଶେଖର ରସାନନ୍ଦ ଆମେ କହୁଛେ। ତାଙ୍କଠୁ ବଳି ଚତୁର ଆଉ କେହି ନାହାନ୍ତି, ତାଙ୍କଠୁ ବଳି ବିଜ୍ଞ ଆଉ କେହି ନାହାନ୍ତି, ତାଙ୍କଠୁ ଭଳି ନିପୁଣ ଆଉ କେହି ନାହାନ୍ତି। ସବୁଥିରେ ନିପୁଣ କୁହନ୍ତୁ, ଚତୁର କୁହନ୍ତୁ, ରସିକ କୁହନ୍ତୁ, ବିଜ୍ଞ କୁହନ୍ତୁ, ପ୍ରଭୁ। ସ୍ନାନ ମଣ୍ଡପରେ ଭକ୍ତମାନେ ଆନନ୍ଦରେ ରାତ୍ର କାଳରେ ବସି ଟିକେ ଥଣ୍ଡା ପବନ, ସେ ସ୍ଥାନକୁ ଭାରି ପବନ ଟିକେ ଆନନ୍ଦଦାୟକ ହେଇଥାଏ। ଶ୍ରୀମନ୍ଦିରରେ ଗୋଟିଏ ଗୋଟିଏ ସ୍ଥାନ ଅଛି, ସେ ସ୍ଥାନରେ ପବନ ହିଁ ଆନନ୍ଦ ଦେଇଥାଏ। ଗୋଟିଏ ଅଚିନ୍ତା ମଣ୍ଡପରେ ବସିବେ, ଆପଣ କହିବେ ଅଚିନ୍ତା ମଣ୍ଡପ ଲକ୍ଷ୍ମୀଙ୍କର ଜଗମୋହନ। ସମସ୍ତେ ଲକ୍ଷ୍ମୀଙ୍କ ଆଉ କେଉଁ ମନ୍ଦିରକୁ ଭୁଲିଯିବେ, କିନ୍ତୁ ଲକ୍ଷ୍ମୀଙ୍କ ମନ୍ଦିରକୁ କେହି ଭୁଲି ନଥିବେ। ଯଦି ପଚାରିବେ ଆପଣଙ୍କୁ ବେଢ଼ା ଭିତରେ ବେଢ଼ା କାଳୀ କେଉଁଠି, ଆପଣ କହିବେ କେଉଁଠି, ଭୁବନେଶ୍ୱରୀ କେଉଁଠି, କହିବେ କେଉଁଠି। ତେଣୁ ଯଦି କହିବେ ଆପଣ ଲକ୍ଷ୍ମୀଙ୍କ ମନ୍ଦିର କେଉଁଠି, ପ୍ରାୟତଃ ସମସ୍ତେ କହିବେ ଲକ୍ଷ୍ମୀଙ୍କ ମନ୍ଦିର ଆମେ ଜାଣିଛୁ। ତେଣୁ ମନ୍ଦିର ଭିତରେ ଯେଉଁ ପାରିବାରିକ ସମସ୍ତେ ନେଇକି ଯାଆନ୍ତି ପରିବାର ସହିତ, ତାଙ୍କ ଭିତରେ ଗୋଟିଏ କଥୋପକଥନ ହେଇଥାଏ। ମନ୍ଦିରରେ ଯିଏ ଯେଉଁଠି ହଜିଯିବ ସେ ଲକ୍ଷ୍ମୀ ମନ୍ଦିର ବା ଲକ୍ଷ୍ମୀ ମନ୍ଦିର ପାଖକୁ ଆସିବ, ଜଗମୋହନକୁ ଆସିବ, ତାଙ୍କର ଠିକଣାଟି ରହିଥାଏ। ତେଣୁ ଅଚିନ୍ତା ମଣ୍ଡପ, ଇଏ ଏକ ମଣ୍ଡପ, ଇଏ ଚାହାଣୀ ମଣ୍ଡପ। ତେଣୁ ଅଚିନ୍ତା ମଣ୍ଡପରେ ବସିଲେ ସେଠିକି ପବନ, ଏବଂ ଏଇ ଯେଉଁ ସ୍ନାନବେଦୀ ଉପରେ ବସିଲେ ସେଠିକି ବି ପବନ, ସୁଶୀତଳ ଜଳ, ସୁଶୀତଳ ବାୟୁ, ସୁଶୀତଳତା ଅନୁଭବ ହେଇଥାଏ। ତେଣୁ ସେଇ ପ୍ରଭୁଙ୍କର, ତେଣୁ ସିଏ ହେଉଛନ୍ତି, ଆମେ କହିଲେ କିଏ ନା ପ୍ରଭୁଙ୍କୁ ଯେତେବେଳେ କୁହାଯିବ ସିଏ ହେଉଛନ୍ତି ସର୍ବଶ୍ରେଷ୍ଠ ଦାନୀ, ଅଭକ୍ତଙ୍କ ପାଇଁ ମହାକୃପଣ, ଅଭକ୍ତଙ୍କ ପାଇଁ ମହାକୃପଣ, କୃପାକାରୀ ମାନଙ୍କ ମଧ୍ୟରେ ଶ୍ରେଷ୍ଠ ପରମ କୃପାଳୁ। ସିଏ କୃପାଳୁ, ସିଏ ପୁଣି ମହାକୃପଣ। କାହା ପାଇଁ ମହାକୃପଣ ନା ଅଭକ୍ତଙ୍କ ପାଇଁ ମହାକୃପଣ, କରୁଣା ସାଗର ଦୟାଳୁ। ତେଣୁ କୁହାଗଲା ତାଙ୍କଠୁ ଭଳି ଚତୁର, ତାଙ୍କଠୁ ଭଳି ରସିକ, ତାଙ୍କଠୁ ଭଳି ବିଜ୍ଞ, ତାଙ୍କଠୁ ଭଳି ନିପୁଣ କେହି ନାହାନ୍ତି। ଏବଂ ତାଙ୍କର ଯେଉଁ ଧୃତପଣ, ଧୃତପଣରେ ସର୍ବଶ୍ରେଷ୍ଠ। କାହିଁକି ତାଙ୍କର ଧୃତତା କ'ଣ, ଧୃତପଣ କ'ଣ ରହିଛି ନା ଟିକିଏ ଚିନ୍ତା କରନ୍ତୁ ଦ୍ୱାପର ଯୁଗର କଥା। ଦ୍ୱାପର ଯୁଗରେ ମହାପ୍ରଭୁ ବ୍ରାହ୍ମଣ ବେଶରେ ଭୀମ ଅର୍ଜୁନକୁ ସାଙ୍ଗରେ ଧରି ଜରାସନ୍ଧକୁ ଯୁଦ୍ଧ ଭିକ୍ଷା କରିଥିଲେ। ତେଣୁ ସିଏ ତାଙ୍କର ଧୃତପଣ ସମସ୍ତଙ୍କୁ ସେ ଜଣେଇଥାନ୍ତି। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନର ତ୍ରାଣକର୍ତ୍ତା ଯଦି ପଚରାଯିବ, ଏକମାତ୍ର ଠାକୁର ସେ ହିଁ କଳା ଠାକୁର, ରାଜୀବ ଲୋଚନ। ଭକ୍ତ ଚିତ୍ତହାରି ଚାହାଣୀ ତାଙ୍କର, ତାଙ୍କ ଆଖି, ତାଙ୍କ ଚାହାଣୀକି ଦେଖିଦେବେ। ସେଇଥିପାଇଁ କୁହନ୍ତି ଭଗବାନଙ୍କର ଆଖିକି ଦେଖିଦେଲେ ସମସ୍ତେ ସବୁକିଛି ଭୁଲି ଯାଆନ୍ତି। କିଏ କହେ ତାଙ୍କର ଭୁଲାଣିଆ ଆଖି, କିଏ କହେ ତାଙ୍କର ଚିତ୍ତ ହାରି ହାରି ଚାହାଣୀ, ମାନେ ଚିତ୍ତକୁ ହରଣ କରି ତାଙ୍କ ଚାହିଁଦେବେ ମାନେ ଆପଣଙ୍କ ଚିତ୍ତକୁ ହୃଦୟକୁ ସେ ହରଣ କରିଦେବେ। ତେଣୁ ଅତୀବ ମନୋହର, ଅତୀବ ସୁନ୍ଦର ଯଦି କିଏ ଥାଏ, ସେ ହେଉଛନ୍ତି ମୋ ପ୍ରଭୁ କଳା ଶାନ୍ତ କାଳିଆ ଠାକୁର, କମଳ ନୟନ, ରାଜୀବ ଲୋଚନ, ଭକ୍ତ ଚିତ୍ତ ହାରି ହାରି ଚାହାଣୀ ତାଙ୍କର। ସେ ଚାହାଣୀକି ଦେଖିଲେ ପତିତ ପାବନଙ୍କର ଚାହାଣୀକି ଆମେ ଦେଖୁଛେ, ସେ ଚାହାଣୀକି ଦେଖିଲେ ସେ ସମସ୍ତଙ୍କର ହୃଦୟକୁ ସେ ବା ଚିତ୍ତକୁ ସେ ହରଣ କରିଦିଅନ୍ତି। ପଙ୍କଜ ସଦୃଶ ଚକ୍ଷୁ, ଗୋଟିଏ ସୂର୍ଯ୍ୟ ଗୋଟିଏ ଚନ୍ଦ୍ର। ତାଙ୍କୁ କୁହାଯାଏ ସିଏ କ'ଣ ନା ସିଏ ହେଉଛନ୍ତି ପଙ୍କଜାକ୍ଷ। ପଙ୍କଜାକ୍ଷ, ପଲକ ବିହୀନ ଚକାଚକା ଦୁଇଟି ବିରାଟ ନେତ୍ର ଯାହାଙ୍କର ଆମେ ଦେଖୁଛେ। ପତିତ ପାବନ ଦେବଙ୍କର କ'ଣ ଦାରୁ ବିଗ୍ରହ, ଦାରୁମୂର୍ତ୍ତି ପ୍ରଭୁ ପରମେଶ୍ୱରଙ୍କୁ ଯେତେବେଳେ ରତ୍ନ ସିଂହାସନରେ ଦେଖିବା, ବିଶାଳ କାୟ ତାଙ୍କର ନେତ୍ର। ଏକରେ ତାଙ୍କ ସିଏ ଆଖି ହେଉଛି ତାଙ୍କର ପଙ୍କଜାକ୍ଷ, ପୁଣି ସେଇ ଆଖିକୁ ଆମେ କହୁଛେ ବିଶାଳାକ୍ଷ, ପଲକ ବିହୀନ ଚକାଚକା ଦୁଇଟି ବିରାଟ ନେତ୍ର ଯାହାଙ୍କର, ସିଏ ହେଉଛନ୍ତି ପ୍ରଭୁ। ସେ ଯେଉଁ ଚାହାଣୀ କରନ୍ତି ଭକ୍ତଙ୍କୁ, ତାଙ୍କ ଚାହାଣୀରେ ବି ରହେ କ'ଣ ନା କୃପା, କୃପା ଦୃଷ୍ଟି ତାଙ୍କୁ ଆମେ କହୁ। ସୁକଟାକ୍ଷ, କୃପା ଦୃଷ୍ଟି, କୋମଳ ନୟନ। ତାଙ୍କୁ ସିଏ ଦେଖିଦେଲେ ହିଁ ଆମେ କହୁଛୁ ପ୍ରଭୁ ମତେ ଟିକେ ଚାହିଁଥିବେ। ଭକ୍ତଟିଏ ଯାଏଁ କ'ଣ କୁହେ, ପ୍ରଭୁ ସେ ଚକା ଚକା ଆଖିରେ ଆପଣ ସର୍ବତ୍ର ଦେଖୁଛନ୍ତି, ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖୁଛନ୍ତି, ସଚରାଚର ଜଗତକୁ ଆପଣ ଦେଖୁଛନ୍ତି। ଏ ଅଧମ ଅକିଞ୍ଚନକୁ ଟିକେ ଦେଖିଥିବେ, ଆପଣଙ୍କର ସେଇ କୃପା ଦୃଷ୍ଟି ମୋ ପ୍ରତି ଟିକେ ପଡ଼ୁ ମହାପ୍ରଭୁ। ପ୍ରାର୍ଥନା କରି ଗୁହାରି କରିଥାଏ ଭକ୍ତଟିଏ, ସେ କୋମଳ ନହୀନକୁ ଚାହିଁଥାଏ। କାରଣ ପ୍ରଭୁ ଆପଣ ପରା ସର୍ବଶ୍ରେଷ୍ଠ ଉତ୍ତମ ଗୁଣର ଭଣ୍ଡାର। ସେଇ ସର୍ବଶ୍ରେଷ୍ଠ ପୁରୁଷ ଉତ୍ତମକୁ ପ୍ରଣାମ କରୁଛନ୍ତି ଭକ୍ତମାନେ। ତାଙ୍କର ପାବଛ ପ୍ରଥମ ମନ୍ଦିରରୁ ପ୍ରବେଶ କରୁ କରୁ ତାଙ୍କ ପ୍ରବେଶ ପଥରୁ ଜୁହାର କରି କରି ଯାଆନ୍ତି। ତେଣୁ କାହିଁକି ସିଏ ହେଉଛନ୍ତି ପରା ପାଳନକର୍ତ୍ତା। ତାଙ୍କଠୁ ବଳି ବୀରଶ୍ରେଷ୍ଠ କେହି ନାହାନ୍ତି, ତାଙ୍କଠୁ ବଳି ଗୁଣଶ୍ରେଷ୍ଠ କେହି ନାହାନ୍ତି, ତାଙ୍କଠୁ ବଳି ଧର୍ମଶ୍ରେଷ୍ଠ କେହି ନାହାନ୍ତି। ସିଏ ଏକାଧାରରେ ବୀରଶ୍ରେଷ୍ଠ, ଗୁଣଶ୍ରେଷ୍ଠ, ଧର୍ମଶ୍ରେଷ୍ଠ, ସବୁ ଶ୍ରେଷ୍ଠତ୍ୱ ତାଙ୍କରି ପାଖରେ, ସବୁ ଶ୍ରେଷ୍ଠତ୍ୱ ତାଙ୍କରି ପାଖରେ। ତେଣୁ ଲୀଳାକାରୀ ପୁରୁଷ, ଦ୍ୱାପର ଲୀଳା, ତ୍ରେତୟା ଲୀଳା, ସତ୍ୟର ଲୀଳା, ଦ୍ୱାପର ଯୁଗର ଦେବକୀଙ୍କ ଗର୍ଭସମ୍ଭୂତ ଯଶୋଦା ନନ୍ଦନ ଲୀଳା ଅବତାର ଶ୍ରୀକୃଷ୍ଣ, ଯେଉଁ ଶ୍ରୀକୃଷ୍ଣଙ୍କର ଲୀଳା ଭାଦ୍ରବ ମାସରେ ମହାପ୍ରଭୁ ଶ୍ରୀମନ୍ଦିରରେ କରିଥାନ୍ତି, ଜଣେ ଭକ୍ତ ସେ ପ୍ରଣାମ କରୁଛନ୍ତି ତାଙ୍କ ଦ୍ୱାର ଦେଶକୁ। ଆମେ ଦେଖୁଛେ କେତେ ଭକ୍ତ ଯାଉଛନ୍ତି, କେତେ ପ୍ରକାର ଭକ୍ତ ଯାଉଛନ୍ତି, କେତେ ଭାବନା ନେଇକି ଯାଉଛନ୍ତି। ସମସ୍ତେ କ'ଣ ଏମିତି ଆଣ୍ଠୁ ମାଡ଼ି ସେ ପାହାଚ ପାଖରେ ପ୍ରଥମ ପ୍ରବେଶ ପଥରୁ ପ୍ରଭୁଙ୍କର ହେଇଯାଉଛନ୍ତି? ତେଣୁ କୁହାଯାଏ ଭାବକୁ ନିକଟ, ଅଭାବକୁ ଦୂର। ଭାବଗ୍ରାହୀ କେବଳ ଭାବ ଗ୍ରହଣ କରିଥାନ୍ତି, ସେ କିଛି ଆଉ ଗ୍ରହଣ କରିବେନି। ମନ୍ଦିର ଦର୍ଶନ ସାରି ଆନନ୍ଦ ଚିତ୍ତରେ ଆନନ୍ଦ ମନରେ ସିଂହଦ୍ୱାର ସମ୍ମୁଖରେ ବସି ଯାଇଛନ୍ତି କିଛି ଭକ୍ତ। ସିଂହ ସମ୍ମୁଖ ଭାଗରେ ଦୁଇଟି ସିଂହ, ବିରାଟ ଦୁଇଟି ସିଂହ, ଚଣ୍ଡ ପ୍ରଚଣ୍ଡ, ଚଣ୍ଡ ପ୍ରଚଣ୍ଡ ନାମ ଯାହାର, ସେ ସିଂହଙ୍କୁ ଆମେ ଦେଖୁଛେ। ବ୍ୟାଘ୍ରଦ୍ୱାର, ସିଂହଦ୍ୱାର, ଅଶ୍ୱଦ୍ୱାର, ହସ୍ତିଦ୍ୱାର ପ୍ରଭୁ ତାଙ୍କର ରଖିଛନ୍ତି। କାରଣ ସିଏ ପୁରା ସକଳ ପ୍ରାଣୀଙ୍କର ପ୍ରାଣ, ପ୍ରାଣକୃଷ୍ଣ ସିଏ, ସକଳ ଜୀବାତ୍ମା ପରମାତ୍ମା ସ୍ୱରୂପରେ ସକଳ ଆତ୍ମା ଭିତରେ ସିଏ ଅଛନ୍ତି। ପିମ୍ପୁଡ଼ି ଠାରେ ଯେଉଁ ଆତ୍ମା, ହାତୀ ଠାରେ ସେଇ ଆତ୍ମା। ତେଣୁ କ୍ଷୁଦ୍ର ତୁ କ୍ଷୁଦ୍ର, କ୍ଷୁଦ୍ରାତି କ୍ଷୁଦ୍ର ସିଏ ଆମେ ତାଙ୍କୁ ଅନୁଭବ କରିଥାଉ ନାଇଁ। ତେଣୁ ବନମାଳା ଧାରଣ କରୁଥିବାରୁ ସେ ହେଉଛନ୍ତି ବନମାଳୀ। ସୃଷ୍ଟି ପାଳନାର୍ଥେ, ଲୋକ ଶିକ୍ଷାର୍ଥେ ବିଭିନ୍ନ ଶରୀର ଧାରଣକାରୀ, ଦେହଧାରୀ ସିଏ। ତେଣୁ ବିବିଧ ବେଶ ତାଙ୍କର, ବିବିଧ ରୂପ ତାଙ୍କର, ବିବିଧ ଲୀଳା ତାଙ୍କର। ମଲ୍ଲିଫୁଲର ହାର ପରିଧାନ କରି ମହାପ୍ରଭୁ ସୁଶୋଭିତ ଦେଖାଯାଆନ୍ତି ଯେତେବେଳେ ଋତୁ ମଲ୍ଲିଫୁଲ ଋତୁ ଆସିଥାଏ। ସେଇ ପ୍ରଭୁ ଶ୍ରୀବତ୍ସ ଖଣ୍ଡଶାଳରେ ବସି ଜାଇ ଜୁଇ ଫୁଲ ତାଙ୍କର ଅତ୍ୟନ୍ତ ପ୍ରିୟ। ତେଣୁ ସୃଷ୍ଟି ସର୍ଜନାରେ ସେ ହେଉଛନ୍ତି ପ୍ରକୃତି ଗର୍ଭରେ ବୀଜ ବପନକାରୀ ପିତା। ସିଏ ହିଁ ସବୁ ସୃଷ୍ଟି କରନ୍ତି, ସିଏ ହିଁ ସବୁ ସୃଷ୍ଟି କରିଥାନ୍ତି। ମର୍ଯ୍ୟାଦା ପୁରୁଷୋତ୍ତମ, ସର୍ବଶ୍ରେଷ୍ଠ ବଳବାନ, ସର୍ବଶ୍ରେଷ୍ଠ ଦାନୀ ଏବଂ ସର୍ବଶ୍ରେଷ୍ଠ ବୀରତ୍ୱ ତାଙ୍କ ପାଖରେ, ବୀରଶ୍ରେଷ୍ଠ, ଗୁଣଶ୍ରେଷ୍ଠ, ଧର୍ମଶ୍ରେଷ୍ଠ ସିଏ। ତେଣୁ ଆମେ କହିଛେ ସଦା ସର୍ବଦା ତାଙ୍କର ଲୀଳାକୁ କେହି ବୁଝିନାହାନ୍ତି। କେତେବେଳେ ସମୁଦ୍ର ଗର୍ଭରେ ଲୀଳା କରିବେ ତ କେତେବେଳେ ଜଳସ୍ଥଳ, ଆକାଶ, ଅନ୍ତରୀକ୍ଷ ସବୁଠି ତାଙ୍କର ଲୀଳା। ତାଙ୍କ ଲୀଳା ସବୁଠି, ଲୀଳାମୟଙ୍କର ଲୀଳା ସବୁଠି। ପ୍ରଥମ ଅବତାର ତାଙ୍କର ମତ୍ସ୍ୟ ଅବତାର। ମତ୍ସ୍ୟ ରୂପ ଧାରଣ କରିବାର ଉଦ୍ଦେଶ୍ୟ ତାଙ୍କର ବେଦକୁ ରକ୍ଷା କରିବେ, ବେଦକୁ ଉଦ୍ଧାର କରିବେ। ସମୁଦ୍ର ମନ୍ଥନ ସମୟରେ କଚ୍ଛପ ଅବତାର ଗ୍ରହଣ କଲେ, ମନ୍ଦର ପର୍ବତକୁ ନିଜ ପିଠି ଉପରେ ରଖିଥିଲେ। ଅସୁର ହିରଣ୍ୟକୁ ବଧ କରିବେ, ପୃଥିବୀ ଉଦ୍ଧାର କରିଥିବା ଅବତାର ମଧ୍ୟ ବରାହ। ତେଣୁ ପ୍ରତି ଅବତାରରେ ତାଙ୍କର କିଛି ଉଦ୍ଧାର ଥାଏ ବା ଜଗତର ମଙ୍ଗଳ, ବିଶ୍ୱର କଲ୍ୟାଣ, ବ୍ରହ୍ମାଣ୍ଡର କଲ୍ୟାଣ ନିମନ୍ତେ। ମହାପ୍ରଭୁଙ୍କର ଉଦର ମଧ୍ୟରେ ସକଳ ବ୍ରହ୍ମାଣ୍ଡ ସ୍ଥିତ। ଉଦର ହେଉଛି ପେଟ, ତାଙ୍କର ଗର୍ଭ, ଗର୍ଭସ୍ଥ ଭିତରେ, ତାଙ୍କ ପେଟ ଭିତରେ, ମହାପ୍ରଭୁଙ୍କର ଉଦର ମଧ୍ୟରେ ସକଳ ବ୍ରହ୍ମାଣ୍ଡ ସ୍ଥିତ। ରାମ ଅବତାରରେ ମା କୌଶଲ୍ୟାଙ୍କୁ, କୃଷ୍ଣ ଅବତାରରେ ମା ଯଶୋଦାଙ୍କୁ ତାଙ୍କ ଉଦରରେ ବିଶ୍ୱ ବ୍ରହ୍ମାଣ୍ଡ ଦେଖେଇଥିଲେ ନାଇଁ? କୌଶଲ୍ୟା ମଧ୍ୟ ଦେଖିଥିଲେ, ଯଶୋଦା ମଧ୍ୟ ଦେଖିଥିଲେ। ମାଟିଖିଆ କଥା ଆପଣମାନେ ଜାଣିଥିବେ। ତେଣୁ ବିଶ୍ୱ ବ୍ରହ୍ମାଣ୍ଡ ଯାହାଙ୍କ ଉଦର ଭିତରେ, ସିଏ ହେଉଛନ୍ତି ପ୍ରଭୁ ବିଶ୍ୱଧର। ମହାପ୍ରଭୁଙ୍କର ଉଦର ମଧ୍ୟରେ ସକଳ ବ୍ରହ୍ମାଣ୍ଡ। ତେଣୁ ଆମେ କହୁଛେ, ପ୍ରଭୁ ଆପଣ ହିଁ ଚତୁର, ରସିକ, ବିଜ୍ଞ, ନିପୁଣ, ନିର୍ଗୁଣ, ନିରାକାର ପରମେଶ୍ୱର। ସାକାର ରୂପରେ ପ୍ରଭୁ ପରମବ୍ରହ୍ମ ଦର୍ଶନ ଦେଉଛନ୍ତି ସମସ୍ତଙ୍କୁ। ସେ ଅତୀବ ସୁନ୍ଦର ଆକର୍ଷଣୀୟ ରୂପ ଧାରଣ କରି ସଜ୍ଜିତ ହୋଇ ଭକ୍ତମାନଙ୍କ ଆନନ୍ଦ ନିମନ୍ତେ ପିଲାମାନେ ନାଚୁଛନ୍ତି। ପିଲାଟି ଆସୁଛି, ନାଚି ନାଚି ଆସୁଛି, ପ୍ରଭୁ କାଳିଆ ସାଆନ୍ତକୁ ଦର୍ଶନ କରୁଛି। ଜିଦି କରିଥିଲା ମୁଁ ଯିବି, କାଳିଆକୁ ଦେଖିବି। ତେଣୁ କାଳିଆ ଦର୍ଶନ ସାରି ତା ମନରେ ସେ ଦର୍ଶନର ଭାବ ତା ଭିତରେ ନ ପଶୁ, ଆନନ୍ଦର ଭାବ ପଶି ଯାଇଛି। ଆନନ୍ଦର ଭାବ, ପିଲାର ଆନନ୍ଦ କ'ଣ? ଯାହା ହଉ, ସେ ଆଜି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଲା, ପୁରୀ ଆସିଲା, ବୁଲିକି ଗଲା, ଦର୍ଶନ ସରିଲା, ଘରକୁ ଯିବା ସମୟ ହେଲା। ଘରକୁ ଯିବା ବେଳେ ପିଲା ଭାରି ଖୁସି ହୁଅନ୍ତି ଏବଂ ଘରୁ ଆସିଲା ବେଳେ ପିଲା ଭାରି ଖୁସି ହୁଅନ୍ତି। ଘରୁ ବାହାରିବେ ପିଲାମାନେ ଭାରି ଖୁସି, ଆମେ ଯାଉଛୁ ପୁରୀ ଯାଉଛୁ, ଶ୍ରୀକ୍ଷେତ୍ର ଯାଉଛୁ, କାଳିଆକୁ ଦର୍ଶନ କରିବୁ, ଅଭଡ଼ା ଖାଇବୁ, ନାନା ପ୍ରକାର ତାଙ୍କର ମନ ଭିତରେ ଥାଏ। ଟିକେ ଟିକେ ପିଲା କେମିତି ଚାଲିକି ଆସୁଛନ୍ତି ଦେଖନ୍ତୁ। ବାପା ମା ମାନେ ମଧ୍ୟ ଶ୍ରୀମନ୍ଦିରରେ, ଶ୍ରୀକ୍ଷେତ୍ରରେ, ବଡ଼ଦାଣ୍ଡରେ ପିଲାମାନଙ୍କୁ ଚଲାନ୍ତି, କାରଣ ସମସ୍ତେ ଜାଣନ୍ତି ପିଲାମାନେ 22 ପାବଛରେ ଗଢ଼ିଲେ ନିରୋଗ ଏବଂ ଦୀର୍ଘାୟୁ ହୁଅନ୍ତି। ବଡ଼ଦାଣ୍ଡରେ ତାଙ୍କର ଚାଲିଲେ, ମନ୍ଦିରରେ ଚାଲିଲେ ମଧ୍ୟ ସେ ନିରୋଗୀ ହେବା ସହିତ ଦୀର୍ଘାୟୁ ତାଙ୍କର ପିଲାମାନେ ହୁଅନ୍ତି। ତେଣୁ ପିଲାମାନଙ୍କୁ ପଡ଼ିଲେ ବି ଏଠି ପିଲା ବଡ଼ଦାଣ୍ଡରେ ଚଲେଇ ଦିଅନ୍ତି, ପଡ଼ିଗଲେ ବି ତାଙ୍କର ଦୁଃଖ ନାହିଁ। ଏ ଦାଣ୍ଡ ପ୍ରତି, ଏ ସ୍ଥାନ, ଏ କ୍ଷେତ୍ର ପ୍ରତି ପ୍ରତ୍ୟେକଙ୍କର ବିଶ୍ୱାସ, ପ୍ରଗାଢ଼ ବିଶ୍ୱାସ କେବଳ ଜଗନ୍ନାଥଙ୍କ ପାଇଁ। ସେଇ ରସିକ ଶେଖର, ରସିକ ଶ୍ରେଷ୍ଠ ପ୍ରଭୁଙ୍କ ପାଇଁ ରାଜୀବ ଲୋଚନ, ଭକ୍ତ ଚିତ୍ତହାରୀ, ଚିତ୍ତହାରୀ ଚାହାଣୀ ତାଙ୍କର। ସେ ଚାହାଣୀକୁ ଦେଖିଦେଲେ ଆମେ ରହିଯିବା, କାରଣ ସିଏ ହେଉଛନ୍ତି ସମସ୍ତ ଅଭୀଷ୍ଟ ପୂରଣକାରୀ ମହାବୃକ୍ଷ। ଆମେ କହୁନେ କଳ୍ପବୃକ୍ଷ, ସେ ହେଉଛନ୍ତି ଅଭୀଷ୍ଟ ପୂରଣକାରୀ ମହାବୃକ୍ଷ। ମନ୍ଦିର ଭିତରେ କଳ୍ପବଟ ମହାଫଳ, ସେ ମହାଫଳ। ତେଣୁ ପ୍ରଭୁ ସହସ୍ର ଆମେ ଦେଖୁଛେ କ'ଣ, ଯେଉଁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁକି, ଯେଉଁ ମନ୍ଦିରକୁ ପରିକ୍ରମା କରିବା ପାଇଁ, କ୍ଷେତ୍ରକୁ ପରିକ୍ରମା କରିବା ପାଇଁକି ସମସ୍ତେ ଇଚ୍ଛା ପ୍ରକାଶ କରନ୍ତି, ଯେଉଁ ପ୍ରଭୁଙ୍କୁ ଦର୍ଶନ କରିବାକୁ ସମସ୍ତଙ୍କର ବ୍ୟାକୁଳତା ଥାଏ। କାହିଁକି? ଇଏ ହେଉଛନ୍ତି ସତ୍ୟ, ଇଏ ହେଉଛନ୍ତି ସତ୍ୟ ଏକମାତ୍ର ସୃଷ୍ଟିରେ ସେ ହିଁ ଏକମାତ୍ର ସତ୍ୟ, ଅର୍ଥାତ୍ ସେ ହିଁ ସୃଷ୍ଟି ସର୍ଜନା ପୂର୍ବରୁ ଥିଲେ, ଅଛନ୍ତି, ମହାପ୍ରଳୟ ପରେ ମଧ୍ୟ ଯଥାବତ ରହିବେ। ଶ୍ରୁତିଗଣ ମହାପ୍ରଭୁଙ୍କ ବିଷୟରେ ବର୍ଣ୍ଣନା କରିକି କରିପାରି ନାହାନ୍ତି, ବର୍ଣ୍ଣନା କରି ନପାରି ଶେଷରେ ନେତି ନେତି କହି ନୀରବ ହୋଇଯାଇଛନ୍ତି। ପ୍ରଭୁଙ୍କର ପରାକ୍ରମ, ତାଙ୍କର ପରାକ୍ରମ ଅମୋଘ ଶକ୍ତି ବୀର୍ଯ୍ୟ ଯୁଗେ ଯୁଗେ ସଦା ସର୍ବଦା ଅଖଣ୍ଡ ରୁହେ। ସତ୍ୟ ପରାକ୍ରମ ବୋଲି ଆମେ କହୁଛେ ତାଙ୍କୁ। ସେ ଗୋଲକ ଧାମରେ ଦ୍ୱିଭୁଜ, ଗୋପରେ ଦ୍ୱିଭୁଜ, ଅର୍ଜୁନଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ଦ୍ୱିଭୁଜ ରୂପରେ ଦର୍ଶନ ଦେଇଥିଲେ। ତେଣୁ ଆମେ କହୁଛେ ସିଏ ହେଉଛନ୍ତି କିଏ ନା ଚତୁର୍ବାହୁ। କ୍ଷୀରସାଗରରେ ଚତୁର୍ଭୁଜ ନାରାୟଣ ରୂପରେ ଅନନ୍ତ ଶୟନ କରିଥିଲେ। ପ୍ରଭୁଙ୍କର ଅନନ୍ତ ଶୟନ, ଅନନ୍ତ ବାସୁଦେବ, ଅନନ୍ତ ଆଦି ଅନନ୍ତ, ଅନ୍ତ ଯାହାର ନାହିଁ, ଆଦି ଅନ୍ତ ତାଙ୍କର କେହି ପାଇନାହାନ୍ତି। ତେଣୁ ଅନନ୍ତ ଶୟନ କରିଥିଲେ ପ୍ରଭୁ। ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ ଚତୁର୍ଭୁଜରେ ନିଜର ଆୟୁଧମାନଙ୍କୁ ଧାରଣ କରିଥିଲେ। ଅର୍ଜୁନକୁ ସେ ଚତୁର୍ଭୁଜ ରୂପରେ କୁରୁକ୍ଷେତ୍ରରେ ନନ୍ଦିଘୋଷ ରଥ ଉପରେ ଦର୍ଶନ ଦେଇଥିଲେ। ସିଏ ଦ୍ୱିଭୁଜ, ସେ ଚତୁର୍ବାହୁ, ସେ ଶତବାହୁ, ଅର୍ଥାତ୍ 100 ବାହୁ, ଅନେକ ବାହୁ ଯାହାଙ୍କର ସହସ୍ର ବର୍ଷକ, ଅର୍ଥାତ୍ ତାଙ୍କର ଆୟୁ ଅଗଣିତ ବର୍ଷ, ଅର୍ଥାତ୍ ସେ ଅନନ୍ତ। ମହାପ୍ରଭୁ ଅର୍ଜୁନଙ୍କୁ ବିଶ୍ୱରୂପ ଦର୍ଶନ କରାଇବା ସମୟରେ ହିଁ ନିଜର ସହସ୍ର ସହସ୍ର ରୂପ, ସହସ୍ର ସହସ୍ର ବାହୁ ସେ ଦେଖେଇଥିଲେ। ଅନନ୍ତ ବାହୁ, ଅନନ୍ତ ବାହୁ ଅର୍ଜୁନ ମଧ୍ୟ ଦେଖିଥିଲେ। ତେଣୁ ସେ କେଉଁ ରୂପରେ ତାଙ୍କୁ ଆମେ ପାଇବା, କେଉଁ ରୂପରେ ତାଙ୍କୁ ସ୍ତୁତି କରିବେ, କେଉଁ ରୂପରେ ତାଙ୍କୁ ଦୁଃଖ ଜଣେଇବେ? ସେଇଥିପାଇଁ କୁହାଯାଏ ସନାତନ ମହାବ୍ରହ୍ମ। ସିଏ ସନାତନ ମହାବ୍ରହ୍ମ, ଫଳଦ କର୍ମଚାରିଣାମ, ଚିରସ୍ଥାୟୀ ନିତ୍ୟ ହେଉଛନ୍ତି ସିଏ ପୂର୍ଣ୍ଣ ବ୍ରହ୍ମ ମହାବ୍ରହ୍ମ। ସିଏ ସତକର୍ମ ଆଚରଣକାରୀ ମାନଙ୍କର ଫଳଦାତା। ଯିଏ ସତକର୍ମ କରୁଥାଏ ତାଙ୍କର ଫଳଦାତା, ଫଳ ସଂଯୋଗକାରୀ ହେଉଛନ୍ତି ମହାପ୍ରଭୁ। ତେଣୁ ଜୀବନରେ, ମଣିଷ ଜୀବନରେ ପ୍ରଭୁ ଆମକୁ ସଂସାରକୁ ଆଣିଛନ୍ତି, ଆମେ ନିଶ୍ଚିତ ଭାବରେ ଚିନ୍ତା କରିବା, ପ୍ରଭୁ ମୋତେ ଯେମିତି ସତ୍ ଚିନ୍ତା, ସତ୍ ମାର୍ଗ, ସତ୍ କର୍ମ କରେ, ସେ ମାର୍ଗରେ ମୋତେ ନିଅନ୍ତୁ। କାରଣ ସତ୍ କର୍ମରେ ଆପଣଙ୍କର କରୁଣା ରହିବ ଏବଂ ସତ୍ କର୍ମରେ ଆପଣ ହେଉଛନ୍ତି ଫଳଦାତା। ଅସତ କର୍ମରେ ଆପଣ ଫଳଦାତା ନୁହନ୍ତି। ସତ କର୍ମ ଦ୍ୱାରା ମୁଁ ସର୍ବଶ୍ରେଷ୍ଠ ସଦା ଆନନ୍ଦ ମୁଁ ପ୍ରାପ୍ତ ହେବି, କାରଣ ଆପଣ ହେଉଛନ୍ତି ପରମାନନ୍ଦ, ସର୍ବଶ୍ରେଷ୍ଠ ଆନନ୍ଦର ଖଣି ହେଉଛନ୍ତି ଆପଣଙ୍କ ପାଖରେ। ସିଏ ସର୍ବଦା ସିଏ ଜୀବର ଉନ୍ନତିରେ ଯିଏ ଆନନ୍ଦିତ ହୁଅନ୍ତି, ସିଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଜୀବର ଉନ୍ନତିରେ ସେ ଆନନ୍ଦିତ ହୁଅନ୍ତି, ଖୁସି ହୁଅନ୍ତି, ପ୍ରସନ୍ନ ହୁଅନ୍ତି, ସେ ହେଉଛନ୍ତି ଜଗନ୍ନାଥ ପ୍ରଭୁ, ବିରାଟ ପୁରୁଷ ଆମେ କହୁଛେ। ଯୁଗେ ଯୁଗେ ସେ ଦୁଷ୍ଟମାନଙ୍କୁ ସଂହାର କରି ଧର୍ମ ରକ୍ଷା କରନ୍ତି। ତେଣୁ କୁହାଯାଏ ବିନାଶାୟ ଚ ଦୁଷ୍କୃତାମ। ସେ ଜଗତ ବନ୍ଧୁ, ଅନାଥର ବନ୍ଧୁ, କୃପାର ସିନ୍ଧୁ, ପାଣ୍ଡବମାନଙ୍କର ବନ୍ଧୁ। ସେ ପାଣ୍ଡବମାନଙ୍କର ବନ୍ଧୁ, ସୃଷ୍ଟିର ଶ୍ରେଷ୍ଠତମ ପାଳକ କିଏ? ବିଶ୍ୱପତି, ବିଶ୍ୱର ସ୍ୱାମୀ ଜଗନ୍ନାଥ ସ୍ୱାମୀ ସିଏ। ତେଣୁ ତାଙ୍କ କଥା, ହରି କଥା ଅନନ୍ତ, ହରି ଅନନ୍ତ, ହରି କଥା ଅନନ୍ତ, ହରି ଅନନ୍ତ, ହରି କଥା ଅନନ୍ତ। ଆମେ କହୁନେ ସେ ତାଙ୍କର ଅସୀମ ଅନନ୍ତ। ପରମାତ୍ମା ତାଙ୍କର ନିଜ ଖେଳ ପାଇଁ ମୋତେ ସୃଷ୍ଟି କରିଛନ୍ତି, ମୁଁ ତାଙ୍କୁ ମୋ କାମରେ ଲଗାଉଛି। ଯେତେବେଳେ ଭଗବାନଙ୍କୁ ସ୍ତୁତି କରିବେ, ପ୍ରାର୍ଥନା, ଭଗବାନଙ୍କୁ ପ୍ରାର୍ଥନା କରିବେ, ପ୍ରାର୍ଥନା ତ ଭଗବାନଙ୍କ ସ୍ତୁତି ଗାନ, ମହିମା ଗାନ, ପୂର୍ଣ୍ଣ ଆସ୍ଥା ରଖିବା। ଆଉ ଉପାସନାର୍ଥ ଭଗବାନଙ୍କ ସହ ସ୍ଥାୟୀ ସମ୍ବନ୍ଧ ସୃଷ୍ଟି। ଆଉ ଯିଏ ଉପାସନା କଲା ଜଗନ୍ନାଥଙ୍କୁ ଉପାସନା, ଜଗନ୍ନାଥଙ୍କ ଉପାସକ, ସ୍ଥାୟୀ ସମ୍ବନ୍ଧ। ତେଣୁ ସମସ୍ତେ ଚାହାନ୍ତି ପ୍ରଭୁଙ୍କ ସହିତ ସ୍ଥାୟୀ ସମ୍ବନ୍ଧ ରଖିବାକୁ। ତେଣୁ ପ୍ରାର୍ଥନା କରନ୍ତି ଭଗବାନଙ୍କୁ, ସ୍ତୁତି ଗାନ କରନ୍ତି, ମହିମା ଗାନ କରନ୍ତି, ପୂର୍ଣ୍ଣ ଆସ୍ଥା ବଢ଼େଇବା ପାଇଁକି। ତେଣୁ ଭକ୍ତି, ଭକ୍ତର ଜୀବନ, ଭଗବାନଙ୍କର ସ୍ୱଭାବ। ଭକ୍ତ ସିଏ ଯିଏ କେବଳ ଭଗବାନଙ୍କୁ ଆପଣାର ମାନେ, ଶାନ୍ତି ମୁକ୍ତି ଠାରୁ ଭକ୍ତି ଶ୍ରେଷ୍ଠ। ପରମାତ୍ମା ପ୍ରାପ୍ତି କଠିନ, ଦୁର୍ଲଭ ନୁହେଁ, କିନ୍ତୁ ପରମାତ୍ମା ପ୍ରାପ୍ତି ମାର୍ଗରେ ଚାଲିବା କଠିନ। ପରମାତ୍ମା ପ୍ରାପ୍ତି କଠିନ ବା ଦୁର୍ଲଭ ନୁହେଁ, କିନ୍ତୁ ପରମାତ୍ମା ପ୍ରାପ୍ତି ମାର୍ଗରେ ଚାଲିବା କଠିନ। କେମିତି ଚାଲିବେ? ଯଦି କଠିନ ମାର୍ଗ, କେମିତି ଚାଲିବେ? ଭୋଗ ସଂଗ୍ରହକୁ ଦୂର ଗୁରୁତ୍ୱ ନଦେଲେ ଭଗବାନଙ୍କ ମାର୍ଗରେ ସହଜ ଲାଗିବ, ଭଗବାନଙ୍କୁ ସହଜରେ ପ୍ରାପ୍ତି ହେଇଯିବ। ତେଣୁ ଏଇ କଥା ସବୁ ପଡ଼ିଥାଏ। ସେ ହେଉଛନ୍ତି, କାହିଁକି ଏତେ କଥା ଆସେ ନା, ସେ ହେଉଛନ୍ତି ପଥ ପ୍ରଦର୍ଶକ, ମାର୍ଗ ନିର୍ଦ୍ଦେଶକ। ତାଙ୍କୁ ମାର୍ଗ ଖୋଜିବେ, ପଚାରିବେ, ସେ କହିବା ପାଇଁ ଅଛନ୍ତି, କହିବା ପାଇଁ। ସେଇଥିପାଇଁ କହିଲା ପରମାତ୍ମା ପ୍ରାପ୍ତି କଠିନ, ଦୁର୍ଲଭ ନୁହଁ, କିନ୍ତୁ ପରମାତ୍ମାଙ୍କ ପ୍ରାପ୍ତି ମାର୍ଗ, ଈଶ୍ୱରଙ୍କର ମାର୍ଗ, ଆଧ୍ୟାତ୍ମିକ ମାର୍ଗ ଚାଲିବା କଠିନ।
ଭୋଗ ସଂଗ୍ରହକୁ ଗୁରୁତ୍ୱ ନଦେଲେ ଭଗବାନ ସହଜରେ ପ୍ରାପ୍ତି ହୁଅନ୍ତି। ସେ ମାର୍ଗ ମଧ୍ୟ ସହଜ ଲାଗେ, କଠିନ ଲାଗିନଥାଏ, କଠିନ ଲାଗିନଥାଏ। ଆମେ କହୁଛେ ପ୍ରଭୁ ଇଏ ହେଉଛି ଆପଣଙ୍କର ଲୀଳା କ୍ଷେତ୍ର, ଇଏ ହେଉଛି ଆପଣଙ୍କର ଲୀଳା କ୍ଷେତ୍ର ଏବଂ ପ୍ରତ୍ୟେକଙ୍କର ବିଶ୍ୱାସର କ୍ଷେତ୍ର। ପ୍ରଭୁ ବିଶ୍ୱାସର ପ୍ରମାଣ ହେଉଛି ଯଦି ଭକ୍ତ ନିଶୋକ ନିଶଙ୍କ ନିର୍ଭୟ ହୋଇଯାଏ। ଯେତେବେଳେ ଦେଖିବେ ଶୋକ ରହିବନି, ମନରେ ଭୟ ରହିବନି, ସେତେବେଳେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ପ୍ରଗାଢ଼ ଥିବ, ଦୃଢ଼ ଥିବ। ଦୃଢ଼ ଈଶ୍ୱର ବିଶ୍ୱାସୀ ମାନେ ତାଙ୍କ ମନରେ ଭୟ ନଥାଏ। ଶରୀର ମନକୁ ନିଜର ନ ମାନି ତା ଭଗବାନଙ୍କୁ ଦେଇ ଯିଏ ଦେଇଛି ବି, ଶରୀର ମନକୁ ନିଜର ନ ମାନି ତା ଭଗବାନଙ୍କୁ ଦେଇଦେଲେ, ଯାହାଫଳରେ ଶକ୍ତି, ମୁକ୍ତି, ଭକ୍ତି ତିନୋଟି ମିଳିଥାଏ। ତେଣୁ ଆମେ ପାଖରେ ରଖିଲେ କିଛି ମିଳିବନି, ନା ଶକ୍ତି ମିଳିବ, ନା ମୁକ୍ତି ମିଳିବ, ନା ଭକ୍ତି ମିଳିବ। ତେଣୁ ଶରୀରକୁ ପ୍ରଭୁ, ଏ ଶରୀର ଆପଣଙ୍କର, ଶରୀର ପ୍ରତି ଧ୍ୟାନ ଆମେ ଯେତିକି ଦଉଛେ, ଶରୀର ପ୍ରତି ଯେତିକି ଯତ୍ନ ନେଉଛେ, ଶରୀର ଭିତରେ ଥିବା ତା ପ୍ରତି ଏତିକି ଯତ୍ନ ଧ୍ୟାନ ଦଉନେ। ତେଣୁ ଶରୀର ମନକୁ ନିଜର ନ ମାନି ତା ଭଗବାନଙ୍କୁ ସମର୍ପିତ କରିଦେବା, ଯାହାଫଳରେ ଶକ୍ତି, ମୁକ୍ତି, ଭକ୍ତି ସବୁକିଛି ମିଳିଯିବ, ସବୁକିଛି ମିଳିଯିବ। ତେଣୁ ନିଜକୁ କହିବା ନିର୍ବଳ, ଅହଙ୍କାର ରହିବନି, ଅହଙ୍କାର ଶୂନ୍ୟ ହେଇଯିବ। ନିଜକୁ ନିର୍ବଳ ମାନି ଭଗବାନଙ୍କୁ ପରମ ଶକ୍ତିମାନ ମାନିଲେ ତାଙ୍କ ସହ ଆତ୍ମୀୟତା ସହଜ ହୋଇଯାଏ। ନିର୍ବଳ ମାନେ ଅଧମ, ପତିତ, ଅକିଞ୍ଚନ କୁହନ୍ତିନି। ଭାବ ଅନେକ ପ୍ରକାର ଭାବ ରହିଛି, ଅନେକ ପ୍ରକାର ଭାବ। ତେଣୁ ନିଜକୁ ନିର୍ବଳ ମାନିକି ଭଗବାନଙ୍କୁ ପରମ ଶକ୍ତିମାନ ମାନିବେ, ଈଶ୍ୱରଙ୍କ ସହିତ ଭଗବାନଙ୍କ ସହିତ ଆତ୍ମୀୟତା ସହଜ ହୋଇଯାଏ, କଷ୍ଟ ହେବନି, କଷ୍ଟ ହେବନି। ତେଣୁ ଯେମିତି ଧନର ଅଭାବରେ ନିଜକୁ ଦୀନ ଓ ଧନର ଭାବରେ ଅଭିମାନ ହେବା ଭକ୍ତର ଲକ୍ଷଣ ନୁହଁ। ଧନକୁ ଗୁରୁତ୍ୱ ନଦେଲେ ଦୀନତା, ଅଭିମାନ ନଷ୍ଟ ହୋଇଯାଏ। ଭକ୍ତ ଆଖିରେ ଜଗତର କୌଣସି ବସ୍ତୁ, ବ୍ୟକ୍ତି ତାର ନୁହେଁ, ସବୁ ଭଗବାନଙ୍କର। ଏହି ଭାବନା ହିଁ ବିଭୁ କୃପା, ଏଇ ଭାବନା ହିଁ ପ୍ରଭୁ ଭକ୍ତିର ସହାୟକ, ଆଉ କିଛି ନୁହଁ। ଆପଣ କହିବେ ଧନ ଧନ, ସକାଳୁ ଉଠିଲେ କୁଆଡ଼ୁ ଯିବା, କୋଉଠୁକୁ ଦୁଇ ପଇସା ଆଣିବା, ଧନ ଚିନ୍ତା ବେଶୀ। ଧନ ନିତ୍ୟ ସାଥୀ ନୁହେଁ, ଧନ ନିତ୍ୟ ସାଥୀ ନୁହେଁ, ଧର୍ମ ନିତ୍ୟ ସାଥୀ। ଯେତିକି ଧନ ପ୍ରତି ବ୍ୟାକୁଳତା ରହୁଛି, ସେତିକି ଧର୍ମ ପ୍ରତି ବ୍ୟାକୁଳତା ରହିବା ଦରକାର। ଧର୍ମ ହିଁ ମଣିଷର ଉତ୍ତମ ଧନ, ମିତ୍ର, ବନ୍ଧୁ। ଧର୍ମ ହିଁ ଯିବ, ଆଉ କେହି ଯିବେନି, ଧନ ଯିବନି। ସେଥିପାଇଁ ତ କୁହାଗଲା ଧନ ନିତ୍ୟ ସାଥୀ ନୁହଁ, ଧର୍ମ ନିତ୍ୟ ସାଥୀ। ଧର୍ମ ହିଁ ମଣିଷର ଉତ୍ତମ ଧନ, ଉତ୍ତମ ମିତ୍ର, ଉତ୍ତମ ବନ୍ଧୁ। ସମସ୍ତେ ଛାଡ଼ି ଚାଲିଗଲେ, ସମସ୍ତେ ଛାଡ଼ି ଚାଲିଯିବେ, ସମସ୍ତେ ଛାଡ଼ି ଚାଲିଗଲେ ମଧ୍ୟ ଧର୍ମ ଛାଡ଼େ ନାହିଁ। ଧନକୁ ବଡ଼ ମାନିଲେ ସଦାଚାର, ସଂସ୍କାର, ସୁଖ, ପ୍ରିୟତା, ଶାନ୍ତି ଚାଲିଯାଏ। ଧନକୁ ଯିଏ ବଡ଼ ମାନିଛି, ସଦାଚାର ତା ପାଖରେ ନଥିବ, ସଂସ୍କାର ତା ପାଖରେ ନଥିବ, ସୁଖ ମଧ୍ୟ ତା ପାଖରେ ନଥିବ, ପ୍ରିୟତା ନଥିବ କି ଶାନ୍ତି ତା ପାଖରେ ନଥିବ। କିନ୍ତୁ ଧର୍ମକୁ ମର୍ଯ୍ୟାଦା ଦେଲେ, ଧର୍ମକୁ ଯିଏ ଧନ କରିଦେଲା, ପରମାତ୍ମା ଅଧିକ ନିତ୍ୟ ସୁଖ ଦିଅନ୍ତି। ଧର୍ମ ପାଳନ ନ କଲେ ଭକ୍ତ ହେବା ମିଥ୍ୟା। ତେଣୁ ଅଧିକ ସୁଖ ପୁଣି ନିତ୍ୟ ସୁଖ, ଅନିତ୍ୟ ନିତ୍ୟ ଦୁଇଟି ଅଛି। ଭୋଗ ବିଳାସରେ ଅନିତ୍ୟ ସୁଖ, ଯେଉଁଟା ସୁଖ ପରବର୍ତ୍ତୀ କାଳରେ ସେ କଷ୍ଟ ଦିଏ, ଦୁଃଖ ଆଣିଥାଏ। କିନ୍ତୁ ନିତ୍ୟ ସୁଖ ପରମାତ୍ମାଙ୍କ ପ୍ରାପ୍ତି, ଯା ପରମାତ୍ମା ଯେଉଁଟା ଦେଇଥିବେ, ଈଶ୍ୱର ଯେଉଁଟା ଦେଇଥିବେ ନିତ୍ୟ ସୁଖ, ସେ ସୁଖ ହିଁ ଆନନ୍ଦଦାୟକ। ଜଗନ୍ନାଥଙ୍କର ରଥକୁ ଆମେ ଦେଖୁଛେ, ଦୁଇଟି ରଥ ଆଉ ନାହିଁ। ସିଂହଦ୍ୱାର ସମ୍ମୁଖରେ ଦୁଇଟି ରଥ, ବଳଭଦ୍ରଙ୍କର ସୁଭଦ୍ରାଙ୍କର ରଥ ଆଉ ନାହିଁ, ଖୋଲାଗଲା, ଭାଙ୍ଗି ଦିଆଗଲା। କେବଳ ଜଗନ୍ନାଥଙ୍କର ରଥଟି ଆମେ ଦେଖୁଛେ। ପ୍ରଭୁ ଦୟା ପରବଶ ହୋଇ ସେ ରଥକୁ ତାଙ୍କର ଭାଙ୍ଗୁନାହାନ୍ତି, ମୋ ଭକ୍ତମାନେ ଟିକେ ଦେଖନ୍ତୁ। ରଥ ଦେଖିବାର ପୁଣ୍ୟତା ମଧ୍ୟ ରହିଛି, ରଥଯାତ୍ରାରେ ପୁଣ୍ୟତା, ରଥ ନିର୍ମାଣରେ ପୁଣ୍ୟତା, ରଥ ଦର୍ଶନରେ ପୁଣ୍ୟତା, ରଥ ଭଙ୍ଗାରେ ପୁଣ୍ୟତା। କାରଣ ଏଠି ପୁରା ପାପର ସ୍ଥାନ ନାହିଁ। ସର୍ବପାପ ହାରକ ହେଉଛନ୍ତି ମହାପ୍ରଭୁ, ଆସିବ କୁଆଡ଼ୁ ପାପ? ଏଠି ସବୁ ପୁଣ୍ୟ। ସେଥିପାଇଁ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ବୋଲି ଆମେ କହୁଛେ। ଏ କ'ଣ ନା ଇଏ ପରମ ପାବନ। ଏଠିକି ଭକ୍ତ ଆସିଲେ ନିଜକୁ ନିର୍ବଳ, ଅଧମ, ଅକିଞ୍ଚନ କରିଦିଏ। ପ୍ରଭୁ ହାତ ଟେକିଦିଏ, ହାତ ଟେକିଦିଏ, ଉପରକୁ ଟେକିଦିଏ। ଦେଖନ୍ତୁ, ହାତ ଟେକିଦେବା ଅର୍ଥ କ'ଣ? ମୁଁ ମାଲିକ, ମୁଁ ଭୃତ୍ୟ, ମୁଁ ଚାକର, ମୁଁ ଅଧମ, ମୁଁ ପତିତ, ମୁଁ ନ୍ୟୁନ, ମୁଁ ଅକିଞ୍ଚନ, ଏ ଭାବ ସୃଷ୍ଟି ହେଇଥାଏ। ଏ ଭାବ ଯାହାର ସୃଷ୍ଟି ହେଇଛି, ତା ମନରେ ଭଗବାନଙ୍କର ପରମ ଶକ୍ତିକୁ ସେ ଅନୁଭବ କରିପାରିବ, ଭଗବାନଙ୍କୁ ପରମ ଶକ୍ତିମାନ ମାନି ନେବ, ଯାହାଦ୍ୱାରା ଆତ୍ମୀୟତା ଭଗବାନଙ୍କ ସହିତ ତାର ହେଇଯାଏ, ବଢ଼ିଯାଏ। ଭଗବାନଙ୍କ ସହିତ ସମ୍ପର୍କ ସମ୍ବନ୍ଧ ଆତ୍ମୀୟତା ବଢ଼ିଯାଏ। ଆଉ ପ୍ରଭୁଙ୍କ ସହିତ ଆତ୍ମୀୟତା ରଖିଲେ କ'ଣ ପ୍ରାପ୍ତି, ସେ କଥା ତ ସମସ୍ତେ ଜାଣନ୍ତି। କେବଳ ଆମେ ଯେଉଁ ସିଂହଦ୍ୱାର ମୁହଁକୁ ଦେଖୁଛେ, ଭକ୍ତଙ୍କର ଅନେକ ଭକ୍ତ ଅନେକ ଭାବନା ସମ୍ପନ୍ନ ହେଇକି ଆସିଥାନ୍ତି। ସମସ୍ତେ ଏତେ କାହା ମନରେ ଦୁଃଖ ନାହିଁ କହିବେନି, ଅନେକ ବେଶୀ ଆସିଥାନ୍ତି ଦୁଃଖୀ। କାରଣ ଇଏ ହେଉଛନ୍ତି ଦୁଃଖୀମାନଙ୍କର ଠାକୁର। ଇଏ ଦୁଃଖରେ ରହି ଘରେ କାନ୍ଦୁଥିଲେ ସେ ତାକୁ ଯେକୌଣସି ମତେ ପୁରୀକି ନେଇ ଆସିବେ, ପୁଣି ତା ମନରେ ଶକ୍ତି, ତା ମନରେ ଧୈର୍ଯ୍ୟ, ତା ମନରେ ଆନନ୍ଦ ଭରିକି ଛାଡ଼ିଦେବେ। ଆପଣ ଭାବୁଛନ୍ତି ପ୍ରଭୁ କ'ଣ, କିଏ କୋଉଠି କାନ୍ଦୁଛି ପ୍ରଭୁ ଦେଖୁନାହାନ୍ତି? କିଏ କୋଉଠି କାନ୍ଦୁଛି, କିଏ କୋଉଠି ହସୁଛି, କିଏ କୋଉଠି କ'ଣ କରୁଛି, ଏ ସର୍ବଦ୍ରଷ୍ଟା ପରା। ଇଏ ହେଉଛନ୍ତି ସର୍ବଦ୍ରଷ୍ଟା। ଚତୁର୍ଦ୍ଦଶ ଭୁବନ ସଚରାଚର ଜଗତକୁ ଯିଏ ଦେଖନ୍ତି, କୋଉଠି କିଏ କ'ଣ କଲା ୟାଙ୍କ ଆଖିରେ ସିଏ ଦେଖାଯିବ। ଇଏ ସବୁଆଡ଼ିକି ଅନେଇବେ। ତେଣୁକରି ପଲକ ଆଖି ଆଗରେ ପଲକ, ଆଖି ଉପରେ ପଲକ ନାହିଁ। ଅପଲକ ନେତ୍ରରେ ପ୍ରଭୁ ସଚରାଚର ଜଗତ ତାଙ୍କର ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ସିଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ସପ୍ତ ପାତାଳଠୁ ଆରମ୍ଭ କରି ଉର୍ଦ୍ଧ୍ୱ ଲୋକ ପ୍ରତ୍ୟେକ ଲୋକକୁ ସେ ଦେଖନ୍ତି। ସର୍ବଲୋକୈକ ନାଥ ଇଏ, ସବୁ ଲୋକର ନାଥ, ସବୁ ଲୋକକୁ ଇଏ ଦର୍ଶନ କରିପାରନ୍ତି ଗୋଟିଏ ସ୍ଥାନରେ ରହି। କୋଉ ସ୍ଥାନ? ଯେଉଁ ସ୍ଥାନରେ ପ୍ରଭୁ ଅଛନ୍ତି, ଯେଉଁଠିକି ପ୍ରଭୁଙ୍କୁ ଦେଖିବାକୁ ସମସ୍ତେ ଆସୁଛନ୍ତି। ସବୁ ଅବତାରରେ ପ୍ରଭୁ ବୁଲୁଥିଲେ। ରାମ ଅବତାରରେ ପ୍ରଭୁ ବୁଲିଛନ୍ତି, କୃଷ୍ଣ ଅବତାରରେ ପ୍ରଭୁ ବୁଲିଛନ୍ତି, କିନ୍ତୁ ପ୍ରଭୁ କଳିରେ କହିଲେ ମୁଁ ଆଉ ବୁଲିବିନି, ଗୋଟିଏ ସ୍ଥାନରେ ରହିବି। ଆଉ ବୁଲିବାକୁ ସେ କହିଲେ ମୁଁ ବୁଲିବିନି, ମୋର ଆଖି ବୁଲିବ, ମୋ ଆଖି ସବୁଆଡ଼େ ବୁଲିବ, ମୁଁ ଗୋଟିଏ ଜାଗାରେ ସ୍ଥିର ରହିବି। ଅଚଳ ମହାମେରୁ ବୋଲି ଯେଉଁ ଆମେ କହୁଛେ, ସିଏ ହେଉଛନ୍ତି ସେ ମହାମେରୁ, ଅଚଳ ମହାମେରୁ। ସିଏ ଗୋଟିଏ ଜାଗାରେ ସ୍ଥିର ହୋଇଛନ୍ତି, ତାଙ୍କର ଆଖି ସର୍ବତ୍ର, ସବୁ ଲୋକକୁ ସେ ବୁଲଉଛନ୍ତି। ସିଏ ବିଶ୍ୱ ବ୍ରହ୍ମାଣ୍ଡ, ଅନନ୍ତ କୋଟି ବ୍ରହ୍ମାଣ୍ଡ, ସଚରାଚର ଜଗତକୁ ତାଙ୍କୁ ଆଖି ସେ ବୁଲଉଛନ୍ତି। ତେଣୁ ମନ ଭିତରେ ଭଗବାନଙ୍କୁ ରଖିବା, ନିଜର ଶରୀର ନିଜର ମନକୁ ନିଜର ନ ମାନି ଭଗବାନଙ୍କୁ ଦେଇଦେଲେ, ଯାହାଫଳରେ ଶକ୍ତି, ମୁକ୍ତି, ଭକ୍ତି ମିଳିଥାଏ। କାରଣ ମନ ଭଗବାନଙ୍କର ବିଭୂତି। ଇଏ ମନ କ'ଣ ନା ମନ ହେଉଛି ଭଗବାନଙ୍କର ବିଭୂତି। ମନକୁ ନିନ୍ଦା କର ନାହିଁ, ମନକୁ କେବେ ବି ନିନ୍ଦା କର ନାହିଁ। ଭଗବାନଙ୍କ ଉପରେ ଅବିଚଳ ଭରସା ରଖିଲେ, ତାଙ୍କୁ ନିଜର ମାନିଲେ ମନ ନିର୍ମଳ ହୋଇଯିବ। ଯେଉଁ ମନ ସଫା ପାଇଁ ମନ ଭିତରେ ଅଳିଆ ରଖିବେନି, ମନ ଭିତରେ ମନକୁ ଅପବିତ୍ର ରଖିବେନି। ମନ ସଦାବେଳେ ସ୍ୱଚ୍ଛ, ମନକୁ ପବିତ୍ର, ମନକୁ ନିର୍ମଳ ରଖିବେ।
କିଭଳି ଭାବରେ ନିର୍ମଳ ରହିବ? ଅବିଚଳ ଭରସା ମହାପ୍ରଭୁଙ୍କ ପ୍ରତି ରହିଯିବ। ଭଗବାନଙ୍କ ଉପରେ ଅବିଚଳ ଭରସା ରଖିଲେ, ତାଙ୍କୁ ନିଜର ବୋଲି ସ୍ୱୀକାର କରିନେଲେ ମନ ସ୍ୱତଃ ଆପେ ଆପେ ନିର୍ମଳ ହେଇଯାଏ। ଏ କରିବାର ଦାୟିତ୍ୱ ପ୍ରଭୁ ନେଇଯାଆନ୍ତି। କାହିଁକି ନା ମନ ଭଗବାନଙ୍କର ବିଭୂତି। ମନକୁ ସଦାବେଳେ ପରିଷ୍କାର ରଖିବା ହେଲେ ଈଶ୍ୱରଙ୍କର କୃପା ରହିବ। ମନ ଭିତରେ ଗୁଡ଼ିଏ ଯଦି ଅଳିଆ ରଖିବେ, ମନ ଭିତରେ ଯେଉଁମାନେ ରଖନ୍ତି ତାଙ୍କର ମୁହଁରେ ଗୋଟେ କଥା, ମନରେ ଗୋଟେ କଥା, ମାନେ ସେ ଗୋଟିଏ କଥା କହିବେ, ଗୋଟିଏ କଥା କରିବେ, ଏଭଳି ବ୍ୟକ୍ତିତ୍ୱ ବି ଅଛନ୍ତି। ତେଣୁ ସେ କଥା ନାହିଁ। ଆମେ ମନ, ଆମେ ଆମକୁ ନିଜକୁ ଦେଖିବା, କାହାକୁ ଦେଖିବାର ନାହିଁ। ନିଜକୁ ଦେଖିବା, ଭଗବାନଙ୍କୁ ଦେଖିବା। ନିଜର ମନକୁ ଭଗବାନଙ୍କର ବିଭୂତି ଭାବରେ ଗ୍ରହଣ କରିଯିବା। ମନକୁ କେବେ ନିନ୍ଦା କରିବା ନାହିଁ। ଭଗବାନଙ୍କ ଉପରେ ଅବିଚଳ ଭରସା ରଖିବା, ନିଜର ଭଗବାନଙ୍କୁ କରିବା, ଆପେ ଆପେ ମନ ସ୍ୱଚ୍ଛ, ନିର୍ମଳ, ପବିତ୍ର ସେ ହିଁ କରିଦେବେ। କହିବାକୁ ପଡ଼ିନଥାଏ, କହିବାକୁ ପଡ଼ିନଥାଏ। ସିଏ ହେଉଛନ୍ତି ପ୍ରଭୁ, ଯିଏ ନିଜର ଦୁଃଖ ସୁଖର କାରଣ ଅନ୍ୟକୁ ନ ମାନି ଏକମାତ୍ର ଭଗବାନଙ୍କୁ ହିଁ କାରଣ ମାନେ, ସେ ଆନନ୍ଦ ପାଏ, ଭଗବାନଙ୍କୁ ଆନନ୍ଦ ଦିଏ। ଦୁଃଖ ପଡ଼ିଲା ଆମେ ନିନ୍ଦା କରିବା ନା, ନିଜର ଦୁଃଖ ନିଜର ସୁଖର କାରଣ ଅନ୍ୟକୁ ନ ମାନି ଏକମାତ୍ର ଭଗବାନଙ୍କୁ ହିଁ କାରଣ ମାନେ, ସେ ଆନନ୍ଦ ପାଏ, ଭଗବାନଙ୍କୁ ଆନନ୍ଦ ଦିଏ। ତେଣୁ ଭଗବାନଙ୍କୁ ଆନନ୍ଦ ଦେବା, ଭଗବାନଙ୍କୁ ପ୍ରସନ୍ନ କରିବା କହୁନେ ଆମେ। ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଶରୀର ପାଇଁ କର୍ମ କରେ, ସେପରି ଅଂଶ ଜୀବ ଅଂଶୀ ଭଗବାନଙ୍କର ତୃପ୍ତି ପାଇଁ କାମ କରିବା ଦରକାର। ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟେକ ବା ପ୍ରତ୍ୟଙ୍ଗ ଶରୀର ପାଇଁ କର୍ମ କରେ, ପ୍ରତି ଅଙ୍ଗ ଶରୀର ପାଇଁ କର୍ମ କରେ, ସେପରି ଅଂଶ ଜୀବ ଅଂଶୀ ଭଗବାନଙ୍କର ତୃପ୍ତି ପାଇଁ କାମ କରିବା ଦରକାର। ଭଗବାନଙ୍କ ପ୍ରୀତ୍ୟାର୍ଥେ, ଈଶ୍ୱରଙ୍କ ପ୍ରୀତ୍ୟାର୍ଥେ। ସହଜ ନୁହଁ, କିନ୍ତୁ ସହଜ କୁହାଗଲାନି। ପରମାତ୍ମା ପ୍ରାପ୍ତି କଷ୍ଟ ବା ଦୁର୍ଲଭ ନୁହଁ, କିନ୍ତୁ ପରମାତ୍ମା ପ୍ରାପ୍ତି ମାର୍ଗରେ ଚାଲିବା କଠିନ। ଭକ୍ତି ମାର୍ଗରେ, ସତ୍ୟ ମାର୍ଗରେ ଚାଲିବାଟା କଷ୍ଟ। ଭୋଗ ସଂଗ୍ରହକୁ ଗୁରୁତ୍ୱ ନଦେଲେ ଭଗବାନ ସହଜରେ ପ୍ରାପ୍ତି ହୁଅନ୍ତି, ଏକଥା ମଧ୍ୟ କୁହାଯାଇଛି। ତେଣୁ ପ୍ରଭୁ, ଏ ମନ ଭିତରେ ଆପଣ ଅଛନ୍ତି, ଏ ଶରୀର ଭିତରେ ଆପଣ, ଏ ଶରୀର ଆପଣଙ୍କର, ଏ ମନ ଆପଣଙ୍କର, ଏ ବୁଦ୍ଧି ଆପଣଙ୍କର, ଏ ବିବେକ ଆପଣଙ୍କର। କାରଣ ଆପଣ ତ ମଣିଷକୁ ଦିବ୍ୟଜ୍ଞାନ ଯେଉଁ ବିବେକ ଦେଇଛନ୍ତି ନା, ଏ ବିବେକ ଆପଣଙ୍କର ପ୍ରଦତ୍ତ, ଆପଣଙ୍କର ଦାନ ଇଏ। ସେଇଥିପାଇଁ ମୋତେ ଏତିକି ଆଶୀର୍ବାଦ କରନ୍ତୁ, ମୁଁ ଧନର ସାଥୀ ମୋର ନ ହଉ, ଧର୍ମର ସାଥୀ ମୋର ହଉ। ମୋର ପ୍ରକୃତ ଧନ, ମୋର ପ୍ରକୃତ ମିତ୍ର, ମୋର ପ୍ରକୃତ ବନ୍ଧୁ ଧର୍ମ ହଉ। ଧର୍ମରେ ମୁଁ ଚାଲିବି, ଧର୍ମରେ ରହିବି, ଆମେ କହିଛେ। ତେଣୁ ମହାପ୍ରଭୁ ଜଗନ୍ନାଥ କରୁଣା ସାଗର, ସୁଖଦାତା, ସୁବାନ୍ଧବ ଜଗନ୍ନାଥଙ୍କ ପାଦ ଯୁଗଳରେ ମଥା ରଖି ସମସ୍ତେ କୁହନ୍ତି, ପ୍ରଭୁ ଏ ଭବସାଗର ଉଦ୍ଧାର କର, ଏ ଭବସାଗର ଉଦ୍ଧାର କର। ରୋଗୀ ଡାକ୍ତରଙ୍କ ପାଖରେ ଯେପରି କୌଣସି ରୋଗକୁ ଲୁଚାଏ ନାହିଁ, ଲୁଚାଏ? ଡାକ୍ତରଙ୍କୁ ଲୁଚେଇବେ ରୋଗ ମାନେ ମୃତ୍ୟୁ ସୁନିଶ୍ଚିତ, ମୃତ୍ୟୁ ସୁନିଶ୍ଚିତ। ତେଣୁ କୁହାଯାଏ ଡାକ୍ତରଙ୍କୁ କେବେ ରୋଗ ଲୁଚେଇବନି। ତଦ୍ରୂପ ଶୁଦ୍ଧ ଭକ୍ତ ତାର ସମସ୍ତ ଦୋଷ, ଅପରାଧ, ଦୁଷ୍କର୍ମକୁ ଭଗବାନଙ୍କ ନିକଟରେ ପ୍ରକାଶ କରିଦେଲେ ଚିତ୍ତ ଶୁଦ୍ଧ ହେବା ସଙ୍ଗେ ସଙ୍ଗେ ଭକ୍ତି ବିବେକର ଜାଗ୍ରତ ହୁଏ। ଯେଉଁ ବିବେକ ସୁପ୍ତ ଅବସ୍ଥାରେ ରହିଥାଏ, ବିବେକ ଶୂନ୍ୟ ହୋଇଥାଏ, ବିବେକ ଶୂନ୍ୟ ହେବାରୁ ହିଁ ଦୁଷ୍କର୍ମ ଆଡ଼ିକି ମନ ଯାଏ, ଦୋଷ ଅପରାଧ କରିବାକୁ ମନ ଯାଏ, ବିବେକ ଜାଗ୍ରତ ନଥାଏ, ବିବେକ ଶୂନ୍ୟ ହୋଇଥାଏ, ନିସ୍ତେଜ ସୁପ୍ତ ଅବସ୍ଥାରେ ବିବେକ ଥାଏ। ବିବେକକୁ ଜାଗ୍ରତ କରିବା ପାଇଁ ବିବେକକୁ ଜାଗ୍ରତ କରିବା ପାଇଁ ଭଗବାନଙ୍କୁ ବା ଭଗବାନଙ୍କ ନିକଟରେ ସମସ୍ତ କରଣୀୟ ଅକରଣୀୟ ଯାହା କରିଛନ୍ତି ପ୍ରକାଶ କରିଦେବେ। ମନ ଶୁଦ୍ଧ ହେଇଯିବ, ଚିତ୍ତ ଶୁଦ୍ଧ ହେଇଯିବ, ଭକ୍ତି ବିବେକର ଜାଗ୍ରତ ହେଇଯିବ, ଭକ୍ତି ଜାଗ୍ରତ ହେଇଯିବ ମନ ଭିତରେ। ଯେ ପର୍ଯ୍ୟନ୍ତ ମନ ଭିତରେ ଲୁଚେଇକି ରଖିଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କ ମନ ଭିତରେ ବିବେକ ଜାଗ୍ରତ ହେବନି କି ଭକ୍ତି ଜାଗ୍ରତ ହେବନି। ଯାହାଫଳରେ ଆପଣ ଅପରାଧ ପରେ ଅପରାଧ, ଦୁଷ୍କର୍ମ ପରେ ଦୁଷ୍କର୍ମ ଏଭଳି କରିଚାଲିଥିବେ, ଯାହାକି ନର୍କଦ୍ୱାର ବା ନର୍କରେ ପହଞ୍ଚିବା ପାଇଁ ଆପଣଙ୍କୁ ବିଳମ୍ବ ଲାଗିବନି। ଏକମାତ୍ର ଆଧ୍ୟାତ୍ମିକ ମାର୍ଗ, ଈଶ୍ୱରଙ୍କର ମାର୍ଗରେ ଈଶ୍ୱରଙ୍କୁ ସମ୍ପୂର୍ଣ୍ଣ ବିଶ୍ୱାସ କରୁଥିବା ବ୍ୟକ୍ତି କେବେ ବି ସେ ଭୁଲ କଲେ ଭଗବାନଙ୍କ ପାଖରେ ଆଜି ଭୁଲ କଲା, ସେଇ ଭୁଲ ସ୍ଥାନରେ ହିଁ ସେ କ୍ଷମା ମାଗିଥିବ, ନହେଲେ ପ୍ରଭୁଙ୍କୁ ଆସି କହିଥିବ, ପ୍ରଭୁ ମୋତେ କ୍ଷମା କର, ମୁଁ ଅଭାବ ଅନଟନରେ ପଡ଼ି ଏ ଅପରାଧ କରିଛି, ଏ ଭୁଲ କରିଛି, ଏ ଦୋଷ କରିଛି, ସର୍ବଦୋଷ ତ୍ରୁଟିକୁ କ୍ଷମା କର ଆପଣ। ତେଣୁ ସିଏ ବି ଡାକିଥାଏ, ସିଏ ବି ଡାକିଥାଏ, ସେ କହେ ପ୍ରଭୁଙ୍କୁ। ସେତିକି ବେଳେ ତାର ବିବେକ ଜାଗ୍ରତ ହେଇଯାଏ, ତାର ବିବେକ ଜାଗ୍ରତ ହେଇଯାଏ। ଆଉ ଯେ ପର୍ଯ୍ୟନ୍ତ ପ୍ରଭୁଙ୍କୁ ନ କହିଛନ୍ତି ସେ ପର୍ଯ୍ୟନ୍ତ ସେମିତି ଆପଣ ଅନ୍ଧକାର ଭିତରେ ଥିବେ। ଯେମିତି ରୋଗୀ ଡାକ୍ତରଙ୍କ ପାଖରେ ରୋଗକୁ ଲୁଚେଇଲେ ମୃତ୍ୟୁ ହେଇଯାଏ, ଆପଣ ସେମିତି ଦୁଷ୍କର୍ମ, ଅପରାଧ, ଦୋଷ, ତ୍ରୁଟି ନର୍କଗାମୀ ହେଇକି କେତେବେଳେ ଆପଣଙ୍କର ମୃତ୍ୟୁ ହେଇଯିବ, ମୋକ୍ଷ ପାଇବେନି, ମୁକ୍ତି ପାଇବେନି, ମୃତ୍ୟୁ ହେଇଯିବ। ତେଣୁ ଆମେ କହୁଛେ ପ୍ରଭୁ, ଭଗବତ ପ୍ରାପ୍ତି ଈଶ୍ୱରଙ୍କର ମାର୍ଗ, ଆସକ୍ତି ମମତା ସନ୍ତାପ ତ୍ୟାଗରେ ଭଗବତ ପ୍ରାପ୍ତି ସହଜ ହୁଏ। ତେଣୁକରି ମୋତେ ଆପଣଙ୍କ ମାର୍ଗକୁ ନେଇଯାଆନ୍ତୁ, ଆପଣଙ୍କ ମାର୍ଗକୁ ନେଇଯାଆନ୍ତୁ। ଯିଏ କୌଣସି କାଳରେ ଭଗବାନଙ୍କ ଠାରୁ ବିଭକ୍ତ ହୁଏ ନାହିଁ, ସିଏ ହିଁ ଭକ୍ତ। ଭକ୍ତଠାରେ ଭକ୍ତି କ୍ରିୟାଶୀଳ ହୁଏ। ସେ ସଦାବେଳେ ପ୍ରଭୁଙ୍କୁ କହେ, ମୁଁ ପ୍ରଭୁ, ମୁଁ ଆପଣଙ୍କୁ ସଦାବେଳେ ମୋର ଅନ୍ତର ଭିତରେ ମୁଁ ଦେଖୁଥାଏ, ମୋର ଭାବନା ଭିତରେ ଆପଣ ଆସନ୍ତୁ, ଆପଣଙ୍କର ରୂପ ସ୍ୱରୂପ ଆଖି ସବୁକିଛି, ପ୍ରତ୍ୟେକ ପ୍ରଭୁଙ୍କର ଗୋଟିଏ ଗୋଟିଏ ଅଙ୍ଗ, ସର୍ବାଙ୍ଗ, ଗୋଟିଏ ଅଙ୍ଗକୁ ଚିନ୍ତା କରିଦେଲେ ଆପଣ ମୁକ୍ତି ପାଇଯିବେ, ମୋକ୍ଷ ପାଇଯିବେ। ଗୋଟିଏ ଅଙ୍ଗ, ନେତ୍ର ହଉ, ଅଧର ହଉ, ଉଦର ହଉ, ଭୁଜ ହଉ, ମସ୍ତକ ହଉ, ଯାହା ହଉ, କାରଣ ପ୍ରଭୁଙ୍କର ସର୍ବାଙ୍ଗକୁ ଚିନ୍ତନ କରନ୍ତି। ପ୍ରଭୁଙ୍କର କୌଣସି ଏକ ଅଙ୍ଗକୁ ମଧ୍ୟ ଚିନ୍ତନ କଲେ ଆନନ୍ଦ ମୁକ୍ତି ମିଳିଯାଇଥାଏ, ଆନନ୍ଦ ମୁକ୍ତି ମିଳିଯାଇଥାଏ। ତେଣୁ ଆମେ କହୁଛେ ପ୍ରଭୁ, ଆପଣ ହେଉଛନ୍ତି ମୋର ପଥ ପ୍ରଦର୍ଶକ, ମାର୍ଗ ନିର୍ଦ୍ଦେଶକ। କାରଣ ଭଗବାନଙ୍କର ଦର୍ଶନ ମିଳିଗଲେ ଆଉ ଭବ ଦର୍ଶନ ହୁଏ ନାହିଁ, ଏକଥା ମଧ୍ୟ ସମସ୍ତେ ଜାଣନ୍ତି। ଦେବଦେବ ଜଗନ୍ନାଥ ପ୍ରାଣତାର୍ଥି ବିନା ବିନାଶନ ତ୍ରାହି ମାಂ ପୁଣ୍ଡରୀକାକ୍ଷ ପତିତಂ ଭବସାଗରେ। ଦେବଦେବ ଜଗନ୍ନାଥ ପ୍ରାଣତାର୍ଥି ବିନାଶନ ତ୍ରାହି ମାಂ ପୁଣ୍ଡରୀକାକ୍ଷ ପତିତಂ ଭବସାଗରେ। ଭଗବାନଙ୍କ ଦର୍ଶନ ମିଳିଗଲେ ଆଉ ଭବ ଦର୍ଶନ ହୁଏ ନାହିଁ। ତେଣୁ ଆମେ କହୁଛେ ପ୍ରଭୁ, ବୈରାଗ୍ୟ ପଶ୍ଚାତାପ ଫଳରେ ସବୁ ପାପ ଭସ୍ମ ହୁଏ, ଭକ୍ତି ଧାରଣା ଶକ୍ତି ବୃଦ୍ଧି କରେ। ଯେ ପର୍ଯ୍ୟନ୍ତ ମନରେ ବୈରାଗ୍ୟ ଭାବ ନ ଆସିଛି, ଯେ ପର୍ଯ୍ୟନ୍ତ ଆମେ ପଶ୍ଚାତାପ ନ କରୁଛେ, ଅନୁତପ୍ତ ନ ହେଇଛେ ଭୁଲର, ଦୋଷର, ତ୍ରୁଟିର ପଶ୍ଚାତାପ, ପଶ୍ଚାତାପ ଫଳରେ ପାପ କ୍ଷୟ ହୁଏ। ଯିଏ ପଶ୍ଚାତାପ କରିବ, ବୁଝିବ, ପ୍ରଭୁ ନାଇଁ ମୋର ଏଇଟା କରିବାର ନଥିଲା, ମୁଁ କରିଦେଇଛି, ପ୍ରଭୁ କ୍ଷମା କରିଦେବେ। ଏ ପ୍ରକାର ଭାବନା ଯେତେବେଳେ ମନେ ଆସେ, ପଶ୍ଚାତାପ ବୋଲି କୁହାଯାଏ। ବୈରାଗ୍ୟ ପଶ୍ଚାତାପ ଫଳରେ ସବୁ ପାପ ଭସ୍ମ ହୁଏ, ଭକ୍ତି ହିଁ ଧାରଣା ଶକ୍ତି ବୃଦ୍ଧି କରେ। ତେଣୁ ଭକ୍ତି କୌଣସି ସାଧନାର ଫଳ ନୁହେଁ, ଭକ୍ତି ସ୍ୱୟଂ ଫଳ ରୂପା। ଭକ୍ତିଠାରୁ ଅଧିକ ଶ୍ରେଷ୍ଠ ବସ୍ତୁ ନାହିଁ, ଏହା ମଧ୍ୟ କୁହାଯାଇଛି। ତେଣୁ ପ୍ରଭୁ ପରମେଶ୍ୱରଙ୍କ ପାଖରେ, ଈଶ୍ୱରଙ୍କର ପାଖରେ ଆମେ ସର୍ବଦା ସମର୍ପିତ ହେଇଯିବା। ପ୍ରେମ ଭାବ ଜାଗ୍ରତ ମନ ଭିତରେ କରି ସେଇ ଈଶ୍ୱରଙ୍କୁ ଚିନ୍ତନ କରିବା, ମୋତେ ଭକ୍ତ ହେବାକୁ ହେବ, ଏପରି ଇଚ୍ଛାକୁ ଦୃଢ଼ କରିକି ଭଗବାନଙ୍କ ଅଛନ୍ତି ଏପରି ଦୃଢ଼ ବିଶ୍ୱାସ, ଭଗବାନ ଭକ୍ତକୁ ମିଳନ୍ତି ଦୃଢ଼ ଆଶା, ସର୍ବସ୍ୱ ସମର୍ପଣ, କିଛି ନ ଚାହିଁବା, ସର୍ତ୍ତ ରହିତ ହୋଇକି ମନ ଲଗେଇଲେ ଭଗବାନ ମିଳିବେ। ଆମେ କହୁନେ ଭଗବାନ ଈଶ୍ୱର ପ୍ରାପ୍ତି, ଭଗବତ ପ୍ରାପ୍ତି କେମିତି ହେବା? କିନ୍ତୁ ମନରେ ଚିନ୍ତା କରି ମୁଁ ଭକ୍ତ ହେବି, ପ୍ରଭୁ ମୁଁ ହେଉଛି ଆପଣଙ୍କର ଭକ୍ତ କହିଲେ ହେବନି, ଉଚ୍ଚାରଣରେ ହୁଏନି। ଉଚ୍ଚାରଣ ଆଚରଣ ତୁଣ୍ଡ ମୁଣ୍ଡ ପିଣ୍ଡ ସବୁଠି ଗୋଟିଏ ରହିବ। ଆଉ ମୁଣ୍ଡରେ ଗୋଟେ ଚିନ୍ତା ରଖୁଥିବେ, ତୁଣ୍ଡରେ ଆଉ ଗୋଟେ କଥା ବାହାରୁଥିବ। ତୁଣ୍ଡରେ ଗୋଟେ କଥା କହୁଥିବେ, ପେଟ ଭିତରେ ଆଉ ଗୋଟେ କଥା ରହିଥିବ। ତେଣୁ କୁହାଯାଏ ମୁଣ୍ଡ ତୁଣ୍ଡ ପିଣ୍ଡ ଗୋଟିଏ ରହିବ, ଗୋଟିଏ ଦୃଢ଼ତା ଆସିବ। ତେଣୁ ମୁଁ ଭଗବାନଙ୍କର କି ମୋତେ ଭକ୍ତ ହେବାକୁ ହେବ, ଏପରି ଇଚ୍ଛାକୁ ଦୃଢ଼ କରିକି ଭଗବାନ ଅଛନ୍ତି, ଭଗବାନ ଅଛନ୍ତି ଏଥିପ୍ରତି ଦୃଢ଼ତା ରଖିକି, ବିଶ୍ୱାସ ରଖିକି ଭଗବାନ ଭକ୍ତଙ୍କୁ ମିଳନ୍ତି, ଏ ଦୃଢ଼ ଆଶା ରଖିକି ସର୍ବସ୍ୱ ସମର୍ପଣ, କିଛି ଆଉ ନିଜର ନଥିବ, ସର୍ବସ୍ୱ ସମର୍ପଣ, ତା ସହିତ କିଛି ନ ଚାହିଁବା, କିଛି ଚାହିଁବେନି। ମୁଣ୍ଡିଆଟେ ମାରୁଥିବେ, ପ୍ରଭୁ ମୋତେ ଏଇଆ ଦିଅ, ଚାହିଁଲେ କିଛି ନ ଚାହିଁବା, ତା ସହିତ ସର୍ତ୍ତ ରହିତ ହୋଇକି, କୌଣସି ସର୍ତ୍ତ ରଖିବେନି। ପ୍ରଭୁ ମୋର ଏ କାର୍ଯ୍ୟଟି କଲେ ମୁଁ 108 ନଡ଼ିଆ ଭାଙ୍ଗିବି, ପ୍ରଭୁ ଏ କାର୍ଯ୍ୟଟି କଲେ ମୁଁ ପତାକା ବାନ୍ଧିବି, ଏ ସର୍ତ୍ତ ରଖିଲେ। କିନ୍ତୁ ସର୍ତ୍ତ ରହିତ ମନ ହେବା ଦରକାର। ସର୍ତ୍ତ ରହିତ ମନ ହେଇଗଲେ ଭଗବାନ ମିଳିଯିବେ, ପରମାତ୍ମା ମିଳିଯିବେ, ପରମେଶ୍ୱର ମିଳିଯିବେ। ତେଣୁ ସଦାବେଳେ ସର୍ତ୍ତ ରହିତ ଭଗବାନଙ୍କ ପାଖରେ କିଛି ସର୍ତ୍ତ ରଖିବାନି, ଭଗବାନଙ୍କ ଠାରୁ କିଛି ଚାହିଁବାନି। କ'ଣ ଚାହିଁବା ସିଏ ତ ଜାଣନ୍ତି। ଏବଂ ନିଜର କିଛି ମାନିବାନି, ସବୁ ଭଗବାନଙ୍କ ସର୍ବସ୍ୱ ସମର୍ପଣ କରିଦେବା ଈଶ୍ୱରଙ୍କ ଠାରେ। ପ୍ରେମ, କରୁଣା, ଦୟା, ପରମାତ୍ମାଙ୍କ ଶକ୍ତି ମନ ଭିତରେ ଧ୍ୟାନ କରିବା, ଧ୍ୟାନ କରିବା ତାଙ୍କୁ, ସେଇ ପରମେଶ୍ୱରଙ୍କୁ ଧ୍ୟାନ କରିବା, ସେଇ ଈଶ୍ୱରଙ୍କୁ ଧ୍ୟାନ କରିବା। ଯାହାକୁ ଭଗବାନଙ୍କର କୃପା ହୁଏ ତାଠାରେ ଈଶ୍ୱର ପ୍ରେମ ଜାଗରଣ ହୁଏ। ଯାହାକୁ ଭଗବାନଙ୍କର କୃପା ରହିଥାଏ ତାରିଠାରେ ଈଶ୍ୱର ପ୍ରେମ ଜାଗରଣ ହୁଏ, ସମସ୍ତଙ୍କ ଦ୍ୱାରା ହେବନି। ତେଣୁ ଇଏ ରସିକ ଶେଖର ରାସ ରାସେଶ୍ୱର ପ୍ରଭୁ ଆନନ୍ଦ କନ୍ଦ ସଦାନନ୍ଦ ସଚିଦାନନ୍ଦ ପରମ ଆନନ୍ଦ ଆଧ୍ୟାତ୍ମିକ ସୁଖ ଶାନ୍ତି ପ୍ରଦାୟକ, ମାନବ ଜୀବନର ସାର୍ଥକତା ଆଧ୍ୟାତ୍ମିକ ସୁଖ ଶାନ୍ତି, ସେଇ ତାକୁ ହିଁ ପ୍ରଭୁ ପ୍ରଦାନ କରନ୍ତି। ଆସନ୍ତୁ ସେ ଆନନ୍ଦଦାତା, ସର୍ବ ଆନନ୍ଦଦାତା, ସର୍ବଜ୍ଞାତା, ସର୍ବଦ୍ରଷ୍ଟାଙ୍କୁ ପ୍ରଣାମ କରି ସମୟ ହେଲାଣି, ବର୍ତ୍ତମାନ କାର୍ଯ୍ୟକ୍ରମ ସୂଚନା ଟିକେ ଜାଣିବା। କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ସେ ସମ୍ପର୍କରେ ଆମେ ଟିକେ ଜାଣିବା। ତାପରେ ବିଦ୍ୱାନ ବିଜ୍ଞ ପଣ୍ଡିତମାନେ ଆହୁରି ଅନେକ ତଥ୍ୟ, ଅନେକ ତତ୍ତ୍ୱ ମଧ୍ୟ ରହିଛି, ସେ ସମ୍ପର୍କରେ ଆପଣଙ୍କୁ ଅବଗତ କରାଇବେ, ଆପଣ ଦର୍ଶନ କରିବେ, ଅନେକ ତଥ୍ୟ ଜାଣିବେ। ଆସନ୍ତୁ କାର୍ଯ୍ୟକ୍ରମ ସୂଚନାକୁ ଯିବା। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।